ନମସ୍କାର, ବିଗ୍ ଡିବେଟ୍ ଆଟ୍ 8କୁ ଆପଣଙ୍କୁ ସ୍ୱାଗତ। ଚିଟଫଣ୍ଡକୁ ନେଇ ସରକାରଙ୍କ ଭିତରେ ଏବଂ ବିରୋଧୀଙ୍କ ଭିତରେ ହଙ୍ଗାମା ହେଇଛି ଯେ ପ୍ରକୃତରେ ଷଣ୍ଢୁଆସି ଆକ୍ରମଣ କରିଛନ୍ତି ବିରୋଧୀ। ଚିଟଫଣ୍ଡରେ ଦୁଇଟି ପ୍ରସଙ୍ଗ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ। ଗୋଟିଏ ହେଉଛି ବିବାଦୀୟ ମନ୍ତବ୍ୟ ଦେଇଥିବା ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କର ବହିଷ୍କାର ଏବଂ ଦ୍ୱିତୀୟ ତଥା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାଜେରୋ ବିବାଦ, ଯାହା ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ପିଛା ଛାଡୁନି। ଏକଥାକୁ ନେଇ ବିରୋଧୀ କଂଗ୍ରେସ ଏବଂ ବିଜେପି ଗୃହ ବାହାରେ ଏବଂ ଭିତରେ ଷଣ୍ଢୁଆସି ଆକ୍ରମଣ କରିଛନ୍ତି ଏବଂ ଚକ୍ରବ୍ୟୁହ ସଜାଇଛନ୍ତି ସରକାରଙ୍କୁ ଆକ୍ରମଣ କରିବା ପାଇଁ। ଏ ସମ୍ପର୍କିତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ କିଛି ରିପୋର୍ଟ ଉପରେ ନଜର ପକାଇ ନେବ ଯେ ବଢ଼ିଛି ଚିଟଫଣ୍ଡ କମିଶନ ଓ ସରକାରଙ୍କ ପାଇଁ ଅଡୁଆ, ରାଜରାସ୍ତାରେ ବିରୋଧୀଙ୍କ ରଣହୁଙ୍କାର। ତେଜିଛି ଚିଟଫଣ୍ଡ କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ ଇସ୍ତଫା ଦାବି। ପଲ୍ଲୀରୁ ରାଜଧାନୀ ରାଜ୍ୟର ସବୁ ଜିଲ୍ଲାର ସଦର ମହକୁମାରେ ନେତା ଏବଂ କର୍ମୀଙ୍କ ବିକ୍ଷୋଭ ରହିଛି। ଶୋଭାଯାତ୍ରା ଏବଂ ଧାରଣା ସହିତ ଜଳିଛି ଜଷ୍ଟିସ୍ ଦାସଙ୍କ କୁଶପୁତ୍ତଳିକା। ଏସ୍ପି ଓ ଜିଲ୍ଲାପାଳଙ୍କ ଅଫିସ ଘେରିଛନ୍ତି ବିଜେପି ଓ କଂଗ୍ରେସ କର୍ମୀ। ସବୁଠି ନାରା, ଇସ୍ତଫା ଦିଅ ଜଷ୍ଟିସ୍ ଦାସ।
ରାଜରାସ୍ତାରେ ତେଜିଲା ଆନ୍ଦୋଳନ, ରାସ୍ତାକୁ ଓହ୍ଲାଇଲେ ବିରୋଧୀ। ଜୋର ଧରିଲା ଚିଟଫଣ୍ଡ କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ଏମ୍ ଏମ୍ ଦାସ ବିରୋଧୀ ନାରା। ଜଷ୍ଟିସ୍ ଦାସଙ୍କ ଇସ୍ତଫା ଦାବିରେ ବିଜେପି ଓ କଂଗ୍ରେସର ରଣହୁଙ୍କାର। କଟକରେ ଚିଟଫଣ୍ଡ କମିଶନଙ୍କ ଅଫିସରେ ଧସେଇ ପଶିଲେ ବିଜେପି କର୍ମୀ। ଆଉ କର୍ମୀଙ୍କୁ ଅଟକାଇବା ବେଳେ ଦେଖାଦେଇଥିଲା ମୁହାଁମୁହିଁ ସ୍ଥିତି। ପୋଲିସ ଓ ଆନ୍ଦୋଳନକାରୀ ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି।
ଯଦି ଏମ୍ ଏମ୍ ଦାସ ଯେତେବେଳେ ଯାଇକରି ଲିଗାଲ ସେଲ୍ରେ ଯାଇକରି ବିଜୁ ଜନତା ଦଳରେ ପହଞ୍ଚିଲେ, ସେତେବେଳେ ବିଜୁ ଜନତା ଦଳର ସ୍ପୋକ୍ସମ୍ୟାନ୍ ପରିକା ସେ କଥା କହିଲେ। ତେଣୁ ଏତେ ଇଏ ପ୍ରତିବାଦ ଜାରି ରହିଛି, ଜାରି ରହିବ। ଏପରି ସମୟ ଆସୁଛି, ଜମାକାରୀମାନେ ଯେଉଁମାନେ ଆବେଦନ କରିଥିଲେ ଚିଟଫଣ୍ଡ କମିଶନର ପାଖରେ ଆମକୁ ଅର୍ଥ ଫେରସ୍ତ ଦିଆଯାଉ, ସେମାନେ ମଧ୍ୟ ଏକା ତାଙ୍କ ଫର୍ମ ଫେରସ୍ତ କରିବା ପାଇଁ ବର୍ତ୍ତମାନ ଆରମ୍ଭ କରିଦେବେ।
କେଉଁଠି ଶୋଭାଯାତ୍ରା ତ କେଉଁଠି ବିକ୍ଷୋଭ। ଅନେକ ସ୍ଥାନରେ ଜଳୁଥିଲା ମୁଖ୍ୟମନ୍ତ୍ରୀ ଓ ଜଷ୍ଟିସ୍ ଦାସଙ୍କ କୁଶପୁତ୍ତଳିକା। ଜଷ୍ଟିସ୍ ଦାସଙ୍କ ଇସ୍ତଫା ଦାବିରେ ଧାରଣା ଦେଇଥିଲେ ବିରୋଧୀ କଂଗ୍ରେସ କର୍ମୀ। ପ୍ରଶ୍ନ କରିଥିଲେ, ନବୀନ ସରକାରଙ୍କୁ କ୍ଲିନ୍ ଚିଟ୍ ଦେବାକୁ ଚିଟ୍ଫଣ୍ଡ କମିଶନ ଅଧ୍ୟକ୍ଷ କିଏ?
ପରେ ଜଷ୍ଟିସ୍ ଏମ୍ ଏମ୍ ଦାସ ଗୋଟେ ଶାସକ ଦଳର ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଲେ, ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳି ଭାବରେ ସରକାରଙ୍କ ପାଇଁ ଓକିଲାତି କଲେ, ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଯେତେବେଳେ ଗୋଟେ ଶାସକ ଦଳର ତୁଣ୍ଡ ଭାବରେ ତାଙ୍କର ମୁଖପାତ୍ର ଭଳିଆ କଥାବାର୍ତ୍ତା କରୁଛନ୍ତି ଜଣେ ଜଷ୍ଟିସ୍, ସେତେବେଳେ ତାଙ୍କଠାରୁ ନ୍ୟାୟ ଆଶା କରିବା ବୃଥା। ତେଣୁ ଆମେ ଦାବି କରୁଛୁ ଯେ ଏ ଯେଉଁ କମିଶନକୁ ତୁରନ୍ତ ସରକାର ବରଖାସ୍ତ କରନ୍ତୁ ଏବଂ ଗୋଟେ ଅଲଗା କମିଶନ ବସାନ୍ତୁ, ଯେଉଁଥିରେ କି ଲୋକମାନଙ୍କୁ ନ୍ୟାୟ ମିଳିପାରିବ।
ପଲ୍ଲୀରୁ ରାଜଧାନୀ, ରାଜ୍ୟର ସମସ୍ତ ଜିଲ୍ଲା ସଦର ମହକୁମାରେ ଦେଖିବାକୁ ମିଳିଥିଲା ଜୋରଦାର ବିକ୍ଷୋଭ। ଏସ୍ପି, ଜିଲ୍ଲାପାଳ ଓ ଏଡିଏମ୍ଙ୍କ ଅଫିସ ଘେରିଥିଲେ ବିଜେପି ଓ କଂଗ୍ରେସ କର୍ମୀ। ତୁରନ୍ତ ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନକୁ ରଦ୍ଦ କରିବାକୁ ଦାବି କରିଥିଲେ ବିରୋଧୀ।
ଯେ ଏମ୍ ଏମ୍ ଦାସ ଜଷ୍ଟିସ୍ ଯେଉଁ କଟୁ ମନ୍ତବ୍ୟକୁ ରଖିଲେ, ସେଇ କଟୁ ମନ୍ତବ୍ୟର ବିରୋଧରେ ଲୋକଙ୍କର ସପକ୍ଷରେ ଜମାକାରୀମାନଙ୍କର ଟଙ୍କାକୁ ଯେଉଁ ସରକାର ହଡ଼ପ କରିଛି ବିଭିନ୍ନ ବାଟରେ, ତାକୁ ତୁରନ୍ତ ଲୋକଙ୍କ ପାଖକୁ ଫେରସ୍ତ କରିବା ପାଇଁ ଏ କମିଶନ ଏବେଠୁ ଯେଉଁ କହିଲାଣି ଏକତରଫିଆ, ତାକୁ ତୁରନ୍ତ ବହିଷ୍କାର କରିବା ପାଇଁ ଆଜି ଜିଲ୍ଲା କଂଗ୍ରେସ ଦାବି କରିଛି।
ଚିଟ୍ଫଣ୍ଡ ଲିକ୍ ନେଇ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ପରେ ଏବେ ଜଷ୍ଟିସ୍ ଦାସଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ଆଉ ବ୍ୟାକଫୁଟକୁ ଚାଲିଯାଇଛି ଶାସକ ଦଳ। Bureau report, Kanak news.
ସେପଟେ ଜଷ୍ଟିସ୍ ଦାସଙ୍କୁ ନେଇ ବିଜେଡିରୁ ପ୍ରତିକ୍ରିୟା ବଢ଼ିବାରେ ଲାଗିଛି। ଗତକାଲି ଦଳର ବରିଷ୍ଠ ନେତା ଦାମୋଦର ରାଉତଙ୍କ ପରେ ଆଜି ମୁହଁ ଖୋଲିଛନ୍ତି ଅନ୍ୟତମ ବରିଷ୍ଠ ନେତା ତଥା ସାଂସଦ ବୈଷ୍ଣବ ପରିଡ଼ା।
ଦାସ ଜଣେ କ'ଣ ବଡ଼ ବିଚାରପତି, ଆଇନଜ୍ଞ। ତାଙ୍କଠାରୁ ଆମେ ସବୁବେଳେ ଆଶା କରନ୍ତି କ'ଣ ଗୋଟେ ନିରପେକ୍ଷ ଆଇନ ସିଦ୍ଧ ଜିନିଷ ତାଙ୍କ ମୁହଁରୁ ଶୁଣିବା ପାଇଁ। ମୁଁ ବୁଝିପାରୁନାହିଁ କାହିଁକି ସିଏ ଏଇ ଯେଉଁ ଲୟର୍ସ ଆମର ଯେଉଁ ଫୋରମ୍ ଅଛି, ଆଇନଜୀବୀଙ୍କର ମଞ୍ଚ ବିଜେଡ଼ିର ଅଛି, ସେଠିକି କାହିଁକି ଆସିଲେ ମୁଁ ବି ବୁଝିପାରୁନାହିଁ। ବିଚାର ବିଭାଗଟା ସେ ସ୍ୱତନ୍ତ୍ର ରହିବାର କଥା। ସେ ସ୍ୱତନ୍ତ୍ରତା ତାର ନ ରହିଲେ ଗଣତନ୍ତ୍ର ଠିକ୍ ଭାବରେ ଚାଲିପାରିବ ନାହିଁ।
ଗୋଟେ କଥା, ସରକାର ସମ୍ପୃକ୍ତ ନାହାନ୍ତି ବୋଲି ସେଇଟା ଠିକ୍ ନୁହଁ।
କାରଣ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ କିଛି ଅଘଟଣ ଘଟିଲେ ନୈତିକ ଦାୟିତ୍ୱଟା ସରକାରଙ୍କ ଆସେ। ତେଣୁ ନୈତିକ ଦାୟିତ୍ୱ ତୁଲିବାକୁ ଯାଇ ସରକାର ତତ୍କ୍ଷଣାତ୍ ଭିଜିଲାନ୍ସ ଆଉ କ୍ରାଇମ୍ ବ୍ରାଞ୍ଚ ଏନକ୍ୱାରି କରାଇଛନ୍ତି, ପ୍ରାୟ 300 କୋଟି ଟଙ୍କାର ସମ୍ପତ୍ତି ବାଜେୟାପ୍ତ କରିଛନ୍ତି, ବହୁତ ଲୋକଙ୍କୁ ଜେଲ୍ ନେଇଛନ୍ତି।
ବିଧାନସଭାରେ ଚିଟ୍ଫଣ୍ଡ ତାତି ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ଓ କମିଶନଙ୍କ ବହିଷ୍କାର ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ଉଭୟ କଂଗ୍ରେସ ଏବଂ ବିଜେପିର ହଙ୍ଗାମାରେ ଗୃହରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଏପଟେ ଆଜି ବିଧାନସଭାରେ ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଛନ୍ତି ବିଜେପି ସଦସ୍ୟ ରାଧାରାଣୀ ପଣ୍ଡା।
ଚିଟ୍ଫଣ୍ଡ ପ୍ରସଙ୍ଗରେ କ୍ରମାଗତ ତୃତୀୟ ଦିନ ପାଇଁ ବିଧାନସଭାରେ ଅଚଳାବସ୍ଥା। ଗୃହର ମଧ୍ୟଭାଗରେ ବିରୋଧୀଙ୍କ ହଙ୍ଗାମା। ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଓ ଜଷ୍ଟିସ ଏମ୍ ଏମ୍ ଦାସଙ୍କୁ ବହିଷ୍କାର ଦାବିରେ ଉଭୟ କଂଗ୍ରେସ ଓ ବିଜେପି ସଦସ୍ୟଙ୍କ ଟାର୍ଗେଟରେ ଶାସକ ଦଳ। ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ କଲେ ବାଚସ୍ପତି। ମନ୍ତ୍ରୀଙ୍କ ଇସ୍ତଫା ଓ ଜଷ୍ଟିସଙ୍କ ବହିଷ୍କାର ଦାବି ଲେଖାଯାଇଥିବା ଗାଉନ ପିନ୍ଧି ବିଜେପି ସଦସ୍ୟମାନେ ହୋହଲ୍ଲା କରିଥିବା ବେଳେ କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗରେ ହଙ୍ଗାମା କରିଥିଲେ।
ଆଜି ପ୍ରଶ୍ନକାଳକୁ ବାତିଲ କରି ଚିଟ୍ଫଣ୍ଡ ସମ୍ପର୍କରେ ଆଲୋଚନା କରିବା ପାଇଁ ବିଶେଷ କରି ଯେଉଁ କମିଶନ ବସାଯାଇଛି ତାଙ୍କର ଇସ୍ତଫା ଦାବି କରି ତାଙ୍କର କଣ୍ଡକ୍ଟ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେ ଦାବି କରିଥିଲୁ ଏବଂ ବାଚସ୍ପତି ଆମକୁ ସୁଯୋଗ ଦେଲେ ନାହିଁ, ଉଠିକରି ସେ ଚାଲିଗଲେ।
ସଞ୍ଜୟ ଦାସ ବର୍ମା ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀ, ଯିଏକି ଚିଟ୍ଫଣ୍ଡରେ ଦୁର୍ନୀତିରେ ସମ୍ପୃକ୍ତ, ଯାହାଙ୍କୁ ସିବିଆଇ ନୋଟିସ୍ କରିଛି, ଏ ଦୁଇ ଜଣଙ୍କର ବହିଷ୍କାର ଦାବି କରି ଭାରତୀୟ ଜନତା ପାର୍ଟି ଆଜି ବିଧାନସଭାରେ ପ୍ରସଙ୍ଗ କରିଛି ଏବଂ ମାନ୍ୟବର ବାଚସ୍ପତିଙ୍କ ଠାରୁ ପୁନର୍ବାର ଏମ୍ ଏମ୍ ଦାସଙ୍କର ବକ୍ତବ୍ୟ ଉପରେ ସ୍ପଷ୍ଟୀକରଣ ଦେବା ପାଇଁ, ରୁଲିଂ ଦେବା ପାଇଁ ମାନ୍ୟବର ବାଚସ୍ପତିଙ୍କ ଠାରେ ଦାବି କରାଯାଇଛି।
ଜଷ୍ଟିସ୍ ଏମ୍ ଏମ୍ କମିଶନ ଏମ୍ ଏମ୍ ଦାସଙ୍କ ତାଙ୍କର ଯେଉଁ ସ୍ପଷ୍ଟୀକରଣ ଦେଇଛନ୍ତି, ସରକାର ବି ତାକୁ ଏକ୍ଜାମିନ୍ କରିବେ। ଆଉ ଇଏ ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଭିତରେ ଏ ଦାବି ଏବେ ନୁହେଁ, ବହୁତ ଦିନ ଧରି ଦାବି ହେଉଛି। କିନ୍ତୁ ସେଥିପାଇଁ ବିଧାନସଭା ବନ୍ଦ ହେଇଯିବ, ବିଧାନସଭା ଅଚଳ କରିବା, ଇଏ ଆଦୌ ସ୍ପୃହଣୀୟ ନୁହେଁ। ମୁଁ ଭାବୁଛି ଏ ସଂକ୍ରାନ୍ତରେ ଲୋକେ ମଧ୍ୟ ଅନୁଭବ କରିବେ ଯେ କେବଳ ବାଧା ଦେବା ଲାଗି ବିଭିନ୍ନ ଆଳ ଦେଖେଇ ବିଧାନସଭା କାର୍ଯ୍ୟକୁ ବ୍ୟାହତ କରାଯାଉଛି।
ବିଧାନସଭା ଆରମ୍ଭରୁ ହିଁ ଜୋର ଧରିଥିଲା ଚିଟ୍ଫଣ୍ଡ ପ୍ରସଙ୍ଗରେ ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଓ ଜଷ୍ଟିସ ଏମ୍ ଏମ୍ ଦାସଙ୍କ ବହିଷ୍କାର ଦାବି। ବାଚସ୍ପତିଙ୍କ କଟକଣା ସତ୍ତ୍ୱେ ଗୃହକୁ ପ୍ଲାକାର୍ଡ ପିନ୍ଧି ଆସିଲେ ବିଜେପି କର୍ମୀ। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବ୍ୟାଗରେ ଧରି ଆସିଥିବା ପ୍ଲାକାର୍ଡ ପିନ୍ଧି ବିଜେପି ବିଧାୟକମାନେ ମଧ୍ୟଭାଗକୁ ଚାଲି ଆସିଥିଲେ। ବିଜେପି ସଦସ୍ୟଙ୍କ ସହ ସ୍ୱର ମିଳାଇ ଉଭୟଙ୍କ ଇସ୍ତଫା ଦାବି କରିଥିଲେ କଂଗ୍ରେସ ବିଧାୟକ।
ଆମେ ପ୍ଲାକାର୍ଡ ଏମିତି ବ୍ୟାନର ଧରିନୁ, ଆମେ ଦେହରେ ଲଗେଇଥିଲୁ। ଆମେ ଦେହରେ ଲଗେଇଥିଲୁ ଯେ ଏଇଟା ଏଇ ବିଷୟ କମ୍ ସେ କମ୍ ଜାଣୁ। ଆମେ ସେଇଟା ଦେଖିକି ଆମେ ଡିଷ୍ଟର୍ବ କରିନୁ, ଆମେ ଦେହରେ ଲଗେଇଥିଲୁ। ସେଇ ଦୃଷ୍ଟିରୁ ଦେହରେ ଲଗେଇବାର ସେଠି ବ୍ୟାଣ୍ଡ ନାହିଁ, କେବଳ ଧରିକି ବାହାର କରିବା ସେଇଟା କ୍ଲିୟର କଟ୍ ଅଛି। ଯେଉଁଟା ରୁଲିଂରେ ସେଇଟା କ୍ଲିୟର କଟ୍ ଅଛି, କିନ୍ତୁ ଦେହରେ ଲଗେଇବାର ତ ନାହିଁ।
ବିଧାନସଭା ହେଉଛି ଲୋକଙ୍କର ସମସ୍ୟା ଏବଂ ଲୋକଙ୍କର ସମସ୍ୟା ଉଠିକି ତାକୁ ସମାଧାନ କରିବା କଥା। କିନ୍ତୁ ସରକାରୀ ଦଳ ସବୁବେଳେ ନିଜର ଏକଛତ୍ରବାଦ, 117 ବିଧାୟକ ଥିବାରୁ ନିଜର ଏକଛତ୍ରବାଦ ଶାସନ କରି ଆସିଛନ୍ତି ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଯାହା ବି କିଛି କଲେ ସେମାନେ ତାକୁ ଅଶାଳୀନ ବ୍ୟବହାର କହିକି ସେମାନେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କରୁଛନ୍ତି। ଲୋକଙ୍କର ସମସ୍ୟା ଆମେ ଯଦି ଉଠେଇଲୁ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ମଧ୍ୟ ଯଦି ଜେଲ୍ ଯିବାକୁ ପଡ଼େ ତାହେଲେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ, ଏଥିପାଇଁ କୌଣସି ଦୁଃଖ ନାହିଁ। ଲୋକଙ୍କ ପାଇଁ ଆମେ ଆସିଛୁ, ଲୋକଙ୍କ ପାଇଁ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଲେ ମଧ୍ୟ ନତମସ୍ତକ କରି ଆମେ ସହିଯିବା ଲାଗି ବାଧ୍ୟ।
କୌଣସି ଦଳ ବିଧାନସଭାକୁ କୌଣସି ପୋଷ୍ଟର ବା ବ୍ୟାନର ଧରି ଆସିପାରିବେ ନାହିଁ। ତାକୁ ଅବମାନନା କରି, ସ୍ପିକରଙ୍କର ଯେଉଁ ରୁଲିଂଟାକୁ ପୁରା ଅବମାନନା କରି ବିଜେପି ଦଳର ଭାଇମାନେ ଆଜି ବ୍ୟାନର କେବଳ ଧରି ନଥିଲେ, ବ୍ୟାନରଟାକୁ ପିନ୍ଧି ଦେଇଥିଲେ। ଏଇଟା କେଉଁ ଯୁକ୍ତିସଙ୍ଗତ କଥା ଏବଂ ଆଇନ ସମ୍ମତ କଥା ମୁଁ ବୁଝିପାରୁନାହିଁ।
କ୍ୟାମେରା ପର୍ସନ ସମୀର ଦୀନବନ୍ଧୁ ଓ ଅମରଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତ ଚିଟ୍ଫଣ୍ଡକୁ ନେଇ ବିଧାନସଭାରେ ହଙ୍ଗାମା ହେବା ଇଏ କିଛି ନୂଆ କଥା ନୁହେଁ। ବିଭିନ୍ନ ସମୟରେ ବିଭିନ୍ନ ବର୍ଷ ବର୍ଷ ଧରି ଏ ପ୍ରସଙ୍ଗ ବିଧାନସଭାରେ ହଡ଼ଚମଡ଼ ସୃଷ୍ଟି କରିଛି, ବିଧାନସଭାରେ ତାତି ସୃଷ୍ଟି କରିଛି। କିନ୍ତୁ ବର୍ତ୍ତମାନ ଲଗାତାର ଭାବରେ 3 ଦିନ ଧରି ଯେମିତି ବିଧାନସଭାର ଗୃହ କାର୍ଯ୍ୟ ଅଚଳ ରହିଛି, ତାକୁ ନେଇ ତମାମ ପ୍ରଶ୍ନ ସୃଷ୍ଟି ହୋଇଛି। ପ୍ରଶ୍ନ ଏଇଥିପାଇଁ ସୃଷ୍ଟି ହୋଇଛି ଯେ ଦୁଇଟି ପ୍ରସଙ୍ଗ, ଗୋଟିଏ ଆସୁଛି ପାଜେରୋ ପ୍ରସଙ୍ଗ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କର ଏବଂ ଆଉ ଗୋଟିଏ ପ୍ରସଙ୍ଗ ଆସୁଛି ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କର ବିବାଦୀୟ ବୟାନ ପ୍ରସଙ୍ଗ। ତ ଏ ପ୍ରସଙ୍ଗରେ ଆଲୋଚନା କରିବା ଯେ କାହିଁକି ଅଡ଼ି ବସିଛନ୍ତି ବିରୋଧୀ, କ'ଣ ରହୁଛି ଅସୁବିଧା, କାହିଁକି ଗୃହ କାର୍ଯ୍ୟ ଚାଲିପାରୁନି ଏବଂ ଶାଣିତ ଆକ୍ରମଣ କରୁଛନ୍ତି ବିରୋଧୀ, ଉଭୟ ବିଜେପି ଏବଂ କଂଗ୍ରେସ ଏକାଠି ହେଇ ଆକ୍ରମଣ କରୁଛନ୍ତି ବିଧାନସଭା ବାହାରେ ଏବଂ ବିଧାନସଭା ଭିତରେ। ତ ମୋଟାମୋଟି କୁହାଯାଇପାରିବ ଯେ ବିରୋଧୀଙ୍କ ଚିଟଫଣ୍ଡ ଚକ୍ରବ୍ୟୁହ ଭିତରେ ବର୍ତ୍ତମାନ ଫସି ଯାଇଛନ୍ତି ସରକାର। ସେଇଥିପାଇଁ ଆମେ ଦେଇଛୁ ଆଜିର ଆଲୋଚନାର ଶୀର୍ଷକ ବିରୋଧୀଙ୍କ ଚିଟଫଣ୍ଡ ଚକ୍ରବ୍ୟୁହ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଗ ଦେଇଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଅଛନ୍ତି ବିଜେଡି ମୁଖପାତ୍ର, ଡକ୍ଟର ଯତୀନ ମହାନ୍ତି ଅଛନ୍ତି ଆମ ସହିତ ବିଜେପି ସମ୍ପାଦକ ଏବଂ ଡାକ୍ତର ପ୍ରଫୁଲ୍ଲ ମାଝୀ ଅଛନ୍ତି କଂଗ୍ରେସ ବିଧାୟକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। କ୍ୟାପ୍ଟେନ୍ ମିଶ୍ର, ଆପଣ ପ୍ରଥମେ କୁହନ୍ତୁ ଯେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କର କାମ ଏବଂ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କର କଥା, ଏ ଦୁଇଟି ବିବାଦୀୟ ବିଷୟ ଏବଂ ଉଭୟ ଚିଟଫଣ୍ଡ ସହିତ ସମ୍ପର୍କିତ। ତ ଯଦି ବିରୋଧୀ ଦାବି କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି, କ'ଣ ଅସୁବିଧା ହେଉଛି, କାହିଁକି ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେବା ପାଇଁ ପଛଘୁଞ୍ଚା ଦେଉଛନ୍ତି?
ପ୍ରଥମେ ମୁଁ କହି ରଖେ କି ଏଇ ବିଷୟରେ ଆଗରୁ ବି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବିଧାନସଭା ଗୃହରେ ମାନ୍ୟବର ବାଚସ୍ପତି ମହୋଦୟଙ୍କ ପାଖରେ ଉପସ୍ଥାପନା କରିଛନ୍ତି। ସେଇଟା ଏଇଟା ସବଜୁଡ଼ିସ୍ ହେଇଥିବା କାରଣରୁ, ଯେଉଁଟାକି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ହେଇଛି ଏବଂ ସିବିଆଇ ଇନଭେଷ୍ଟିଗେଟ୍ କରୁଛି, ସେଇଥିପାଇଁ ଏ ବିଷୟରେ ଚର୍ଚ୍ଚା ହେଇପାରିବନି ବୋଲି ଆଗରୁ ସେ ରୁଲିଂ ଦେଇସାରିଛନ୍ତି।
କ୍ୟାପ୍ଟେନ୍ ମିଶ୍ର, ଏଇଠି କର୍ପସ ଫଣ୍ଡ ବିଷୟରେ ଆଲୋଚନା ହଉନି, ଚିଟଫଣ୍ଡର କେଳେଙ୍କାରୀ ବିଷୟରେ ଆଲୋଚନା ହଉନି, ଆଲୋଚନା ହେଉଛି ଜଣେ ମନ୍ତ୍ରୀଙ୍କ ବିରୋଧରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି, ଆଉ ଜଣେ ବିଚାରପତି ଯିଏ ତଦନ୍ତ କମିଶନର ଅଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି ତାଙ୍କର ଏକ ବିବାଦୀୟ ବୟାନ, ପୁଣି ଏମିତି ଏକ ଫୋରମରେ ଯାହା ବିଜେଡି ସହିତ ସମ୍ପର୍କିତ। ଚର୍ଚ୍ଚା ଏଇଥିପାଇଁ ଏଇ ଦୁଇଟି ମ୍ୟାଟର ଅନ୍ତତଃ ସିଧାସଳଖ ଭାବରେ ସବଜୁଡିସ୍ ଅଛି ବୋଲି କହି ଏଡ଼ାଇ ଦିଆଯାଇପାରିବ ନାହିଁ।
ଶୁଣନ୍ତୁ, ଗୃହ ପରିଚାଳନା କରିବାର ଦାୟିତ୍ୱ ହେଲା ମାନ୍ୟବର ବାଚସ୍ପତିଙ୍କର। ମାନ୍ୟବର ବାଚସ୍ପତିଙ୍କ ଆଗରୁ ଏ ବିଷୟରେ ଚର୍ଚ୍ଚା ହେବନି ବୋଲି କହିସାରିଛନ୍ତି। ବାରମ୍ବାର ତାକୁ ଉପସ୍ଥାପନା କରିବା, ଦେଖନ୍ତୁ, ଗୃହ ଗୋଟେ ତନ୍ତ୍ର, ଗୋଟେ ବିଧି, ଗୋଟେ ବିଧେୟ, ଗୋଟେ ପରିଧି ଭିତରେ, ଗୋଟେ ଜନତାନ୍ତ୍ରିକ ଗଣତାନ୍ତ୍ରିକ ପ୍ରକ୍ରିୟାରେ, ଗୋଟେ ସମ୍ବିଧାନକୁ ସୁରକ୍ଷା ଦେଇକି ଗୋଟେ ପଦ୍ଧତିରେ ଚାଲେ। ଆମେ ସେଇଠି ଏଇଠି ବସିକି ଷ୍ଟୁଡ଼ିଓରେ ଚର୍ଚ୍ଚା କରିବା ଗୋଟେ କଥା, କିନ୍ତୁ ମାନ୍ୟବର ବାଚସ୍ପତିଙ୍କ ନିର୍ଣ୍ଣୟ ସର୍ବୋପରି, ସେ ନିର୍ଣ୍ଣୟ ନିଅନ୍ତି ଏ ବିଷୟରେ, ଆଉ ସର୍ବଦଳୀୟ ସମ୍ମତିରେ ତାଙ୍କୁ ବାଚସ୍ପତି ନିର୍ବାଚିତ କରାଯାଇଛି।
ଚିଟଫଣ୍ଡ ସମ୍ପର୍କରେ ଆଲୋଚନା ପାଇଁ ବିରୋଧୀ ଅଡ଼ି ବସିଛନ୍ତି କି?
ଶୁଣନ୍ତୁ,
ପ୍ରଥମେ ସ୍ପଷ୍ଟ କରନ୍ତୁ ଯେ ଆପଣ ଯେଉଁ ଚର୍ଚ୍ଚା କରୁଛନ୍ତି କିମ୍ବା ଯେଉଁ କଥା କହୁଛନ୍ତି ଯେ ବିରୋଧୀ ଚିଟଫଣ୍ଡ ସମ୍ପର୍କରେ ଆଲୋଚନା ପାଇଁ କୌଣସି ମୋସନ ଆଣୁନାହାନ୍ତି, ସିଧାସଳଖ ଦୁଇ ଜଣଙ୍କର ଇସ୍ତଫା ବା ବହିଷ୍କାର ଦାବି କରାଯାଉଛି। ଜଣେ ହେଲେ ଜଷ୍ଟିସ୍ ଏମ୍ ଏମ୍ ଦାସ, ଜଣେ ହେଲେ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ଦୁଇଟି କଥା, ହୁଏତ ମନ୍ତ୍ରୀ ସଞ୍ଜୟ ଦାସବର୍ମା ମନ୍ତ୍ରୀ ପଦରେ ଅଛନ୍ତି, ସରକାରଙ୍କ ସହିତ ସମ୍ପୃକ୍ତ ସିଧାସଳଖ, ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ସରକାରଙ୍କର ଭାବମୂର୍ତ୍ତି ଆଞ୍ଚ ହେବ, ମଳିନ ପଡ଼ିବ, ଏମିତି ଆଶଙ୍କା। କିନ୍ତୁ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କୁ ଯଦି ହଟାଯାଏ ତାହେଲେ ସରକାରଙ୍କର କ୍ଷତି କ'ଣ ହେବ? କାହିଁକି ସରକାର ମଧ୍ୟ ସବୁ ଦେଖି ନ ଜାଣିଲା ପରି ରହୁଛନ୍ତି?
ନା, ଦେଖନ୍ତୁ, ଆପଣଙ୍କର ଯେଉଁଟା ଉପସ୍ଥାପନା କରିବାଟା ବିଲକୁଲ ମୁଁ ସହମତ ହେଇପାରୁନି। ତାର କାରଣ ହେଲା, ଆଜି ବିଧାନସଭା ହେଇଛି ସମସ୍ତଙ୍କ ପାଇଁ। ଗୋଟେ ପକ୍ଷକୁ ଆପଣ ପୁରା ଛାଡ଼ି ଦେଉଛନ୍ତି, ଯେଉଁମାନେ ଆଜି ପ୍ରଶ୍ନ କରିଥିଲେ, ଯେଉଁମାନଙ୍କ ପ୍ରଶ୍ନର ଉତ୍ତର ଆଜି ମନ୍ତ୍ରୀମାନଙ୍କ ଠାରୁ ଚାହିଁଥିଲେ ଗରିବ ଜନସାଧାରଣ, ସେମାନେ ବି ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଜନତାଙ୍କର ପ୍ରଶ୍ନର ଉତ୍ତର ଆଜି ହେଇଥାନ୍ତା। ତାକୁ ବାରମ୍ବାର 3 ଦିନ ହେଲାଣି ସ୍ଥଗିତ କରିବାଟା କେତେ ଦୂର ଯୁକ୍ତିଯୁକ୍ତ? ଆଉ ଯେଉଁ ପ୍ରକ୍ରିୟାରେ, ସେଇଟା କ'ଣ ସାମ୍ବିଧାନିକ, ଯେଉଁ ପ୍ରକ୍ରିୟା ଆଜି ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଆଜି କରିଛନ୍ତି? ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ କି ସେମାନେ ମାଇକ୍ ଭାଙ୍ଗିଲେ, ପ୍ଲାକାର୍ଡ଼ ନେଇକି ମନା କରାହେଇଥିଲା, ବ୍ୟାନର ପୋଷ୍ଟର କିଛି ନିଆଯିବନି, ତାକୁ ପୁରା ଟୋଟାଲ ଅଗଣତାନ୍ତ୍ରିକ ଆଉ ସମ୍ବିଧାନକୁ କୌଣସି ପ୍ରକାର ଯେମିତିଆ ସମ୍ମାନ ନାହିଁ, ସେଭଳିଆ ଭାବରେ ଗୋଟେ ପରିସ୍ଥିତି ସୃଷ୍ଟି କଲେ। ବାଚସ୍ପତିଙ୍କ ପ୍ରତି ଯେଉଁ ବାଚସ୍ପତି ରୁଲିଂ ଦେଇଥିଲେ, ସେ ରୁଲିଂକୁ ପୁରା ପ୍ରତ୍ୟାଖ୍ୟାନ କଲେ ପ୍ରଥମତଃ। ଦ୍ୱିତୀୟତଃ ମୁଁ କହି ରଖେ, ଆଜି ଯେତେବେଳେ ତାଙ୍କର ନେତୃମଣ୍ଡଳୀ ବିଧାନସଭାରେ ଅଛନ୍ତି, ବିଧାନସଭାରେ ଚର୍ଚ୍ଚା ମାଧ୍ୟମରେ, ଆପଣ କ'ଣ ଭାବୁଛନ୍ତି ବିଧାନସଭା ଓ ପାର୍ଲାମେଣ୍ଟ କ'ଣ ପାଇଁ ଚାଲିଛି କି ଚର୍ଚ୍ଚା ମାଧ୍ୟମରେ ସମାଧାନ କରାଯିବ, ଯାହା ବି ସମସ୍ୟା ଅଛି ତାକୁ ଚର୍ଚ୍ଚା କରାଯିବ। ଚର୍ଚ୍ଚାର ଗୋଟେ ବିଷୟବସ୍ତୁକୁ ସେମାନେ ତାକୁ ଅନ୍ୟ ରୂପରେ ଦେଉଛନ୍ତି ଆଉ ଭାଙ୍ଗି ଦେବାକୁ ଚାହୁଁଛନ୍ତି ବିଧାନସଭାର ଗଣତାନ୍ତ୍ରିକ ପଦ୍ଧତିକୁ। ଆଉ ତା ସହିତ ଯେତେବେଳେ ତାଙ୍କ ନେତୃମଣ୍ଡଳୀ ଗୃହ ଭିତରେ ଅଛନ୍ତି, ସେମାନେ ଯାଇକି ବାହାରେ ଆନ୍ଦୋଳନ କରୁଛନ୍ତି।
ଡାକ୍ତର ମାଝୀ, ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ କଂଗ୍ରେସ ବା ବିଜେପି ସମ୍ମାନ ଦଉନାହାନ୍ତି, ଗ୍ରହଣ କରୁନାହାନ୍ତି ନା ବିଜେଡି ପ୍ରକୃତରେ ଆଲୋଚନା ପାଇଁ ରାଜି ହେଉନି ବା ଆଲୋଚନାକୁ ଭୟ କରୁଛି, ପଳାୟନପନ୍ଥୀ ହେଉଛି ବିଜେଡି ସରକାର, ଏ କଥା ଅଭିଯୋଗ କରିବେ?
ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଏକ୍ଜାକ୍ଟଲି, ଇଏ ହେଉଛି ପଳାୟନପନ୍ଥୀ। ଗଣତନ୍ତ୍ର କଥା ଯେଉଁ ଏଠି କ୍ୟାପ୍ଟେନ୍ ଦିବ୍ୟ ମିଶ୍ର ଯାହା କହୁଛନ୍ତି, ଇଏ ଟୋଟାଲି ତାଙ୍କର କହିବା ଏବଂ କରିବାରେ there is a lot of differences. ଆପଣ ମାର୍କ କରନ୍ତୁ ଫ୍ରମ୍ the very beginning ଯେ ସେମାନେ ଯାହା କହୁଛନ୍ତି ସେଟା କରୁନାହାନ୍ତି। ସବୁବେଳେ କହୁଛନ୍ତି ଯେ ଆମେ ଚର୍ଚ୍ଚାକୁ ଇନଭାଇଟ୍ କରୁଛି, କିନ୍ତୁ ଚର୍ଚ୍ଚା କେମିତି ହେବ? ଶାସକ ଦଳର ଯେଉଁ ଗୁରୁ ଦାୟିତ୍ୱ ରହିଛି, ହାଉସ୍ ପରିଚାଳନା କରିବାର ଯାହାର ଗୁରୁ ଦାୟିତ୍ୱ ରହିଛି, ଏଠି ବିରୋଧୀ ତ ବିରୋଧ କରିବ ହିଁ କରିବ। ବିରୋଧୀର ଦାୟିତ୍ୱ କ'ଣ ଅଛି ଯେ ସରକାରଙ୍କ ଯେତେ ଭୁଲ ଭଟକା ଅଛି ତାକୁ ଯଦି ଆମେ ଲୋକଲୋଚନକୁ ଆଣିବୁ ଏବଂ ସେ ଲୋକଲୋଚନ ଯଦି ବିଜେଡି ଦ୍ୱାରା ଯଦି ସହ୍ୟ ହେଲାନି ବା ସରକାରଙ୍କ ସହ୍ୟ ହେଉନି, ତା ମାନେ ନୁହଁ ଯେ ସେ ମୁକବଧିର ହେଇକରି ଚୁପ୍ ରହିବେ। ଏଠି non directive speaker, non directive ମୁଖ୍ୟମନ୍ତ୍ରୀ, ତାହେଲେ ଆମେ କେଉଁଠି ଯାଇ କାହାକୁ କ'ଣ କରିବୁ? ଆଜି ୱେଲ୍ ଭିତରକୁ ବିରୋଧୀ ଆସିବା ଲାଗି ବାଧ୍ୟ ହେଉଛି। କାହିଁକି ଆସିବ? କାହିଁକି ଆଜିକା ଦିନରେ ବ୍ୟାନର ପୋଷ୍ଟର ବ୍ୟାନ୍ କରାହେଇଛି, ଠିକ୍ ଅଛି, କିନ୍ତୁ କାହିଁକି ବିରୋଧୀ ଯଦି ଠିଆ ହେଇଗଲେ ହାଉସ୍ ବନ୍ଦ ହେଇଯାଏ? ନୀତି ଅନୁସାରେ ଗଣତାନ୍ତ୍ରିକ ପ୍ରୋସେସ୍ ଯାହା ରହିଛି, ବିରୋଧୀ ଯଦି ନିଜ ଆସନରେ ଯଦି ଠିଆ ହେଇଯାଉଛନ୍ତି ତାହେଲେ ବନ୍ଦ ହେଇଯାଏ ହାଉସ୍। କିନ୍ତୁ ଏଠି ଯେହେତୁ କର୍ଣ୍ଣପାତ କରାହେଉନି ଏବଂ ବିଗତ ଦିନରେ ଦୀର୍ଘ 3 ଦିନ ଧରିକରି ଚାଲିଛି ଏ ଜିନିଷ, ବାଚସ୍ପତି କୌଣସି ଡାଇରେକ୍ସନ ନାଇଁ।
ଡାକ୍ତର ମାଝୀ, ଏଇ ଦୁଇଟି ପ୍ରସଙ୍ଗରେ ବର୍ତ୍ତମାନ ଯେମିତି ରାଜନୈତିକ ହଟଚମଟ ସୃଷ୍ଟି ହୋଇଛି ବା ରାଜନୈତିକ ପ୍ରସଙ୍ଗ ପାଲଟି ଯାଇଛି, ପାଜର ପ୍ରସଙ୍ଗ ଗତ କିଛି ଦିନ ଧରି ଚର୍ଚ୍ଚାରେ ରହିଛି, କିନ୍ତୁ ଆସୁଛି ଜଷ୍ଟିସ ଏମ୍ ଏମ୍ ଦାସ ଯେଉଁ ବିବାଦୀୟ ବୟାନ ଦେଲେ, ସିଧାସଳଖ କହିଲେ ଯେ ଗୋଟେ ତଦନ୍ତ କରୁଛନ୍ତି, କିନ୍ତୁ ସେ ଭିତରେ ସେ କହିଛନ୍ତି ଯେ ସରକାର କାହିଁକି ପଇସା ଦେବେ ଏବଂ ଯେଉଁମାନେ ସୁଧ ସହିତ କାହିଁକି ପଇସା ଫେରାଇବେ ଏବଂ ଯେଉଁମାନେ ଚିଟଫଣ୍ଡରେ ଟଙ୍କା ରଖିଛନ୍ତି ଲୋଭର ବଶବର୍ତ୍ତୀ ସେମାନେ କାହିଁକି ରଖୁଥିଲେ। ତ ଯେଉଁ ତଦନ୍ତ କରୁଛନ୍ତି ଏବଂ ତଦନ୍ତ କମିଶନର ମୁଖ୍ୟ ଅଛନ୍ତି, ସେ ଯଦି କମିଶନର ମୁଖ୍ୟ ଆଗୁଆ କୋର୍ଟ ବାହାରେ ତଦନ୍ତ ପୂର୍ବରୁ ଆଉ ଗୋଟେ ରାୟ ଦେଉଛନ୍ତି, ତାଙ୍କ ମାନସିକତାର ଏହା ରହୁଛି, ତାହେଲେ ତାଙ୍କର ଯାହା ତଦନ୍ତ କରିବେ, ଯାହା ରିପୋର୍ଟ ଦେବେ ସରକାରଙ୍କୁ, ତାଙ୍କ ମାନସିକତାର ପ୍ରତିଫଳନ ସେଥିରେ ହେବ, ଏମିତି ଆଶଙ୍କା କରାଯିବ କି ନାହିଁ?
ସିଏ ତାଙ୍କୁ ବୋଧେ, ମୁଁ ତ ଏଠି କହିବା ଲାଗି ଚାହିଁବି ଯେ ଏଇ କମିଶନରେ ଯେଉଁ ଅଧ୍ୟକ୍ଷ ପଦ ଏମ୍ ଏମ୍ ଦାସ ଯେଉଁ ରଖିଛନ୍ତି ଏବଂ ସେ ଯେଉଁ ଭାବରେ ବୟାନବାଜି କରୁଛନ୍ତି, ସେ ଜଣେ ବିଜେଡ଼ିର କର୍ମୀ ଭାବରେ ବୟାନବାଜି କରୁଛନ୍ତି। ଏଠି ତାଙ୍କୁ ମନେ ରଖିବାର କଥା, ସେ ଯଦି ଭୁଲ ନ କରିଥାନ୍ତେ ତାହେଲେ କ୍ଲାରିଫିକେସନ୍ ପୁଣି କାହିଁ ଦେଉଥିଲେ? ତାଙ୍କର ଯେଉଁ ଦାୟିତ୍ୱ ଥିଲା, ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ଟର୍ମସ୍ ଅଫ୍ ରେଫରେନ୍ସ ଯାହା ଦିଆହେଇଛି, ସେ ଟର୍ମସ୍ ଅଫ୍ ରେଫରେନ୍ସ କ'ଣ ଅଛି ଏଠି କ୍ୟାପ୍ଟେନ୍ ମିଶ୍ର ବସିଛନ୍ତି, ସେ ଜାଣନ୍ତି କି? ସେ କହିବେ କି? ମୁଁ କହିବା ଲାଗି ଚାହୁଁନି। ସେ ଟର୍ମସ୍ ଅଫ୍ ରେଫରେନ୍ସ ଦୁଇ ତିନିଟା ଟର୍ମସ୍ ଅଫ୍ ରେଫରେନ୍ସ ଅଛି, ତାକୁ ଟିକେ କ୍ଲିୟର କରନ୍ତୁ ଏଠି ମିଶ୍ର ବାବୁ, ସୋ that ତାଙ୍କର କ'ଣ ଦାୟିତ୍ୱ ଅଛି, ସେ ଦାୟିତ୍ୱ ନ ନିର୍ଭେଇକି ସିଏ ଗୋଟେ ବିଜେଡ଼ିର କର୍ମୀ ଭଳିଆ ସିଏ ଯେଉଁ ଉତ୍ତର ରଖୁଛନ୍ତି ବା ଯେଉଁ ବୟାନବାଜି କରୁଛନ୍ତି, ଇଏ ହେଉଛି ଦୁର୍ଭାଗ୍ୟର ବିଷୟ। ଏବଂ ବିଜେଡ଼ିର ଗୋଟେ ପାର୍ଟି ଫୋରମ୍ କହିଲେ ସେ ଭୁଲ ହେବନି, ସିଏ ହେଉଛି ବିଜେଡ଼ିର ଲୟର୍ସ ଫୋରମ୍ ଏବଂ ମଧୁବାବୁଙ୍କ ଜୟନ୍ତୀରେ ସେ ଫୋରମ୍ରେ ସେ ଯାଇକରି ବସୁଛନ୍ତି, ଯେଉଁଠିକି ତାଙ୍କର ଜଣେ ମନ୍ତ୍ରୀ ଯାଇକରି ବସୁଛନ୍ତି। ତ ଏଇଭଳିଆ ସ୍ଥିତିରେ ସେ ଯେଉଁ ବୟାନ ଦେଲେ ଏବଂ ତାଙ୍କର କର୍ତ୍ତବ୍ୟରୁ ଲୋକ ଆଜି ସନ୍ଦେହ ଘେରରେ ଅଛନ୍ତି। ଆଜି ବିଜେଡି ଏବଂ ବିଜେପି କଥା ଏଠି ପଡ଼ିନି, ନାଇଁ, ଏଠି କଂଗ୍ରେସ ଏବଂ ବିଜେପି କଥା ପଡ଼ିନି, ଏଠି ଆମ୍ ଆଦମୀ କଥା ବି ପଡ଼ିଛି।
ନିଶ୍ଚିତ ଭାବରେ ସନ୍ଦେହ ଘେରରେ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଏଇଠି ଗୋଟିଏ କଥା ଆସୁଛି, ଚିଟଫଣ୍ଡରେ 30,000 କୋଟି ଟଙ୍କା ପାଖାପାଖି ଲୁଟ୍ ହେଇଛି, 20 ଲକ୍ଷ ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି ରାଜ୍ୟରେ। ପ୍ରତି ଗାଁକୁ, ପ୍ରତି ଗାଁ ଗଣ୍ଡାକୁ ଯେଉଁଠି ଯିବେ ସେଠି କିଛି ନା କିଛି ପରିବାର ନିଶ୍ଚିତ ଭାବରେ ଚିଟଫଣ୍ଡ ମାଲିକଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି, ଠକାମିର ଶିକାର ହୋଇଛନ୍ତି। ଜୀବନର ତମାମ ପୁଞ୍ଜିକୁ ସେମାନେ ସଞ୍ଚୟ କରିଥିଲେ, ତାକୁ ବାହାର ଲୋକ କିଏ ଖାଇକି ଚାଲି ଯାଇଛି। ଦଲାଲ ବର୍ତ୍ତମାନ ମଝିରେ ସେମାନେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛନ୍ତି। ଏମିତି ଏକ ସଙ୍ଗୀନ ପରିସ୍ଥିତି ଭିତରେ ଗୋଟିଏ ପଟେ 300 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରିଛନ୍ତି ସରକାର, ଗୋଟିଏ ପଟେ ସାଂସଦ, ବିଧାୟକ ଏମାନେ ଜେଲକୁ ଯାଇସାରିଛନ୍ତି ଏବଂ ଯେତେବେଳେ ଚିଟଫଣ୍ଡର ତଦନ୍ତ କରିବା ପାଇଁ ଦାୟିତ୍ୱ ଦିଆଯାଇଛି କମିଶନକୁ, କମିଶନଙ୍କର ମାନସିକତା ହେଉଛି ଯେ ସରକାର କାହିଁକି ପଇସା ଫେରାଇବେ। ତ ପ୍ରକୃତରେ ଆନ୍ତରିକତା ଅଛି କି ଚିଟଫଣ୍ଡର ତଦନ୍ତ କରିବା ପାଇଁ, ଚିଟଫଣ୍ଡ ପଇସା ଲୋକଙ୍କ ପାଖକୁ ଯିବା ପାଇଁ, ଏମିତି ସନ୍ଦେହ ସୃଷ୍ଟି ହେବ କି ନାହିଁ ସାଧାରଣରେ, ଏବଂ ବିଧାୟକମାନେ ଏହାକୁ ଅଡ଼ି ବସିବା ବା ଏହାକୁ ଦାବି କରିବା ଯଥାର୍ଥ କି ନାହିଁ ବିରୋଧୀ ବିଧାୟକ?
ଦେଖନ୍ତୁ ସଂଗ୍ରାମ ବାବୁ, ୟା ପୂର୍ବରୁ ଆମେ ଅନେକ ଥର ଏଇ ଷ୍ଟୁଡ଼ିଓରେ ମଧ୍ୟ ଆପଣଙ୍କ କାର୍ଯ୍ୟକ୍ରମରେ ମଧ୍ୟ ଆମେ ଏ ବିଷୟରେ ଚର୍ଚ୍ଚା କରିଛେ ଯେ ସରକାରଙ୍କର ଟଙ୍କା ଫେରାଇବା ପାଇଁ କେତେ ଆନ୍ତରିକତା ଅଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁମାନେ ଚିଟଫଣ୍ଡରେ ସମ୍ପୃକ୍ତ ତାଙ୍କୁ ମଧ୍ୟ ଦଣ୍ଡ ଦେବା ପାଇଁ କେତେ ଆନ୍ତରିକତା ଅଛି, ତା ବିଷୟ ନେଇକି ଆମେ ଅନେକ ଥର ଡିବେଟ୍ କରିଛେ, ତର୍କ ଆଲୋଚନା କରିଛେ। କିନ୍ତୁ ସରକାର ସବୁବେଳେ କହିଛନ୍ତି ଯେ ଆମେ 300 କୋଟି ଟଙ୍କା କର୍ପସ୍ ଫଣ୍ଡ କରିଛୁ। ଆମେ କହିଲୁ ଯେ 300 କୋଟି ଟଙ୍କା କର୍ପସ୍ ଫଣ୍ଡ ଆପଣ କରିଛନ୍ତି, ଏ ବର୍ଷର ବଜେଟରେ ପଇସା କାହିଁ? ସେ ପଇସା ଆପଣ ଆଣିବେ କେଉଁଠୁ? ପ୍ରୋଭିଜନ କାହିଁ? ତେଣୁ ସରକାର କହିଲେ ଆମେ ଲୋକଙ୍କୁ ଚିହ୍ନିଲା ପରେ ଆମେ ଲୋକଙ୍କୁ ପଇସା ଦେଇଦେବୁ। ବର୍ତ୍ତମାନ ତାଙ୍କର ଯେଉଁ ଚେହେରା ତାହା ବର୍ତ୍ତମାନ ଲୋକଙ୍କ ସାମ୍ନାକୁ ଆସିଛି, ଲୋକଲୋଚନକୁ ଆସିଛି ଯେ ସେମାନେ ଯାହା କହୁଛନ୍ତି ତା ପ୍ରତି ତାଙ୍କର ତିଳେ ମାତ୍ର ମଧ୍ୟ ଆନ୍ତରିକତା ନାହିଁ। କାହିଁକିନା ତାଙ୍କ ଯେଉଁ ଲୋକଟି ଆଜି ସେ ଇନଭେଷ୍ଟିଗେସନ କରୁଛି ବା ଖୋଳତାଡ଼ କରୁଛି ଯେ କେଉଁ ଲୋକ ପାଇବା କଥା, କେଉଁ ଲୋକ ନ ପାଇବା କଥା, କେଉଁ ଲୋକ ଲୁଟିଛି, କେଉଁ ଲୋକ ଠକିଛି, ସେ ଲୋକଟି ଆସିକି ଆଜି ତାଙ୍କରି ପାର୍ଟିର ଫୋରମରେ ବସିକି କହୁଛି ଯେ ପ୍ରକୃତରେ ସରକାର କାହିଁକି ତାଙ୍କୁ ପଇସା ଫେରାଇବେ, ସେମାନେ ତ ଲୋଭର ବଶବର୍ତ୍ତୀ ହେଇକି ତାଙ୍କ ପଇସା ଜମା କରିଥିଲେ, ସେଥିପାଇଁ ଆମେ କ'ଣ ଦାୟୀ? ତେଣୁ ଏଥିରେ ସରକାରଙ୍କର ସମ୍ପୂର୍ଣ୍ଣ ଯେଉଁ ଆନ୍ତରିକହୀନତା ତା ସ୍ପଷ୍ଟ ହେଉଛି ଏବଂ ସରକାର କିଭଳି ଭାବରେ ଲୋକଙ୍କୁ ଛଳନା କରୁଛନ୍ତି। ଯେଉଁ ଗରିବ ଜନସାଧାରଣ ଯାହାର ସର୍ବସ୍ୱ ଲୁଟି ଯାଇଛି, ଯେଉଁ ଲୋକଟି ଆଜି ତାର ସାମାନ୍ୟ ଜମା ପୁଞ୍ଜିଟାକୁ ହରାଇ ବସିଛି, ଯେଉଁ ଲୋକଟି ଆଜି ଆତ୍ମହତ୍ୟା କରିବା ପାଇଁ ଆଜି ପ୍ରସ୍ତୁତ ହେଉଛି, ତା ପ୍ରତି ସରକାରଙ୍କ ଯେଉଁ ଅସମ୍ବେଦନଶୀଳତା ତାହା ଆଜି ସମସ୍ତଙ୍କ ସାମ୍ନାରେ ପଡ଼ିଛି ଏବଂ ଏଥିପାଇଁ ସରକାର ହିଁ ଦାୟୀ। ଦ୍ୱିତୀୟ କଥା ହେଲା, ଜଣେ ମନ୍ତ୍ରୀଙ୍କର ସମ୍ପୃକ୍ତି ଏଇ ଚିଟ୍ଫଣ୍ଡରେ ଆଜି ନୁହଁ, ଏହା ଗତ ଯେବେଠାରୁ ଚିଟଫଣ୍ଡର ବିଷୟ ଆସିଲାଣି, ସେବେଠାରୁ ସେ ମନ୍ତ୍ରୀଙ୍କ ଉପରେ ଆଙ୍ଗୁଳି ବାରମ୍ବାର ଉଠୁଛି ଏବଂ ଅନେକ କ୍ଷେତ୍ରରେ ତାଙ୍କ ବିରୁଦ୍ଧରେ ପ୍ରମାଣ ମଧ୍ୟ ମିଳିଲାଣି। ତାଙ୍କର କମ୍ପାନୀ, ତାଙ୍କର ଗାଡ଼ି, ତାଙ୍କର ଜୀବନଶୈଳୀ, ତାଙ୍କର ଯେଉଁ ଜମା, ତାଙ୍କର ପ୍ରତ୍ୟେକଟି ଜିନିଷରେ ଆଜି ଅଙ୍ଗୁଳି ଉଠିଛି। ସରକାରଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତିର ଯେଉଁ ଡିଣ୍ଡିମ ପିଟୁଛନ୍ତି, ଆଜି ତାହା ବର୍ତ୍ତମାନ ମଧ୍ୟ ସାମ୍ନାରେ ଲୋକଙ୍କ ସାମ୍ନାକୁ ଆସିଛି। ଏବଂ ଯେଉଁ ନବୀନ ବାବୁଙ୍କର ନିର୍ମଳ ଭାବମୂର୍ତ୍ତି, ତାଙ୍କର ଯେଉଁ ଆଡମିନିଷ୍ଟ୍ରେସନର ସରକାର ଯେଉଁ ନିର୍ମଳ ଭାବମୂର୍ତ୍ତି, ତାହା ମଧ୍ୟ ସାମ୍ନାକୁ ଆସିଲାଣି। ତେଣୁ ସେଇ ମନ୍ତ୍ରୀଙ୍କ ବିରୁଦ୍ଧରେ କୌଣସି ପ୍ରକାର ଆକ୍ସନ ନ ନେବା, ତାଙ୍କ ବିରୁଦ୍ଧରେ ତାଙ୍କର ଇସ୍ତଫାକୁ ଗ୍ରହଣ ନ କରିବା ବା ତାଙ୍କୁ ଇସ୍ତଫା କହିବା ପାଇଁ ଦେବା ପାଇଁ ନ କହିବା, ଏହା ମଧ୍ୟ ନବୀନ ପଟ୍ଟନାୟକର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତିର ଡିଣ୍ଡିମ, ତାକୁ ଆଜି ଲୋକ ସାମ୍ନାକୁ ଆସିଛି। ତେଣୁ ଯେତେବେଳେ ଏ ଗାଲୁଆ ସରକାର, ଯେତେବେଳେ ଏ ନିଷ୍କ୍ରିୟ ସରକାର, ଯେତେବେଳେ ଏ ନିଦ୍ରାଗତ ସରକାର କୌଣସି କଥାକୁ କୌଣସି ଜନସାଧାରଣଙ୍କୁ ଶୁଣିବାକୁ ପ୍ରସ୍ତୁତ ନୁହେଁ, ସେତେବେଳେ ବିରୋଧୀ ଦଳ ତରଫରୁ ଆଜି ଗତ 2 ଦିନ ହେଲାଣି ଏହି କାର୍ଯ୍ୟ ବିଧାନସଭାକୁ ଅଚଳ କରିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ଏଥିପାଇଁ ସରକାର ମଧ୍ୟ ଦାୟୀ।
ସରକାରଙ୍କ ନାଁରେ
ଏଥିରେ ସରକାର ମଧ୍ୟ ଦାୟୀ।
ନାଁ ସହିତ ଏତେ ସବୁ ଅଳଙ୍କାର ଏଇଥିପାଇଁ ଲାଗୁଛି ଯେ ସରକାରଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି, ବିଶେଷ କରି ଜଣେ ମନ୍ତ୍ରୀଙ୍କ ବିରୋଧରେ, ଜଣେ ବିଚାରପତିଙ୍କ ବିରୋଧରେ, ତ ସରକାର ଲଗାତାର ଭାବରେ ଅଣଦେଖା କରୁଛନ୍ତି ଏବଂ ବିରୋଧୀଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ସେଇଥିପାଇଁ ଗୃହ ଭିତରେ ଏବଂ ବାହାରେ ଷଣ୍ଢୁଆସି ଆକ୍ରମଣ ଏବଂ ଚକ୍ରବ୍ୟୁହ ଭିତରେ ସରକାର ଫସିବା ପାଇଁ ନାଇଁ, ଠିକ ଅଛି,
ସଂଗ୍ରାମ ବାବୁ, ଟିକେ ଆଉ ଯୋଡ଼ିବି। ପୂର୍ବରୁ ଆପଣ ଆମେ ଚର୍ଚ୍ଚା କରୁଥିଲେ ଯେ ସରକାର ବାରମ୍ବାର ବିଧାନସଭାକୁ ମୁଲତବ କରିଦେଇକି ତାଙ୍କୁ ପଳାୟନପନ୍ଥୀ ହେଉଛନ୍ତି। ୟା ଆଗରୁ ଅନେକ ଗୁଡ଼ିଏ ଏକ୍ଜାମ୍ପଲ ଅଛି, ଅନେକ ଗୁଡ଼ିଏ ଉଦାହରଣ ଅଛି। ୟା ପୂର୍ବରୁ ପୂର୍ବ ସେସନରେ ମଧ୍ୟ ସରକାର ସବୁବେଳେ ଭାବନ୍ତି ବିଧାନସଭା ହେଉଛି ଗୋଟିଏ କ୍ଲବ ହାଉସ୍ ଏବଂ ଯେତେବେଳେ ଇଚ୍ଛା କରୁ ସେତେବେଳେ ତାଲା ପକେଇ ଦେଇ ଆମେ ପଳେଇବୁ। ଅନେକ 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 ଗୁଡ଼ିଏ କ୍ଷେତ୍ରରେ ହେଇଛି ଯେ ବିଧାନସଭାର ସମୟ ଅବଧି ପୂର୍ବରୁ ତାକୁ ତାଲା ପକେଇ ଦେଇ ବନ୍ଦ କରିଦେଇ ସରକାର ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଦିଅନ୍ତି। ତେଣୁ ସରକାରଙ୍କର ଏଇ ବିଧାନସଭା ପ୍ରତି କୌଣସି କଟିବଦ୍ଧତା ନାହିଁ, ତାଙ୍କର ପ୍ରତିବଦ୍ଧତା ନାହିଁ। ସେମାନେ ଭାବନ୍ତି ଯେ ବିଧାନସଭା ହେଉଛି ଗୋଟେ କ୍ଲବ ହାଉସ୍, ଯେତେ ଆମେ ଏହାର ହେଉଛି ମାଲିକ, ଯେତେବେଳେ ଆମେ ଇଚ୍ଛା ହେଲେ ଚଲେଇବୁ, ଯେତେବେଳେ ଇଚ୍ଛା ହେଲେ ବନ୍ଦ କରିଦେବୁ।
କେମିତି ଉତ୍ତର ରଖିବେ ସଙ୍ଗୀନ ଅଭିଯୋଗର କ୍ୟାପ୍ଟେନ ମିଶ୍ର?
ଯତୀନ ଭାଇ ଯେଉଁଭଳିଆ ଭାବରେ ଉପସ୍ଥାପନା କରୁଛନ୍ତି, ସେଇଟା ଟିକେ ବିଲକୁଲ ବୋଧେ ଆଜି ଯିଏ ବି ଦେଖୁଛି ଏ ପ୍ରୋଗ୍ରାମ ଗ୍ରହଣ କରିବେନି। କାରଣ ଗଣତନ୍ତ୍ରକୁ ସୁରକ୍ଷା ଦେବାର ଦାୟିତ୍ୱ ବିଧାନସଭାର, ସେଥିରେ ସମସ୍ତେ ଅଛନ୍ତି, ପୁରା 147 ବିଧାୟକ ଅଛନ୍ତି, ସେଥିରେ ବାଚସ୍ପତି ମହୋଦୟ ମଧ୍ୟ ଅଛନ୍ତି। ଆଜି ଯେଉଁ ଯେଉଁ ବକ୍ତବ୍ୟ ରଖିଲେ ସେ ତାଙ୍କୁ ମୁଁ ଗୋଟେ ପରେ ଗୋଟେ କହିଦେବି। ଆଜି 180 କୋଟିରୁ ଉର୍ଦ୍ଧ୍ୱ ଟ୍ରେଜେରୀରେ ଆସି ସାରିଲାଣି, ସେଟା ବୋଧେ ସେ ବିଷୟରେ ତାଙ୍କର ଜ୍ଞାତ ନାହିଁ ଯତୀନ ଭାଇଙ୍କର, ସେଟା କାଲି ଯାଇକି ସେ ଚେକ୍ କରିପାରନ୍ତି। ଆଉ ଜଷ୍ଟିସ୍ ଏମ୍ ଏମ୍ ଦାସ ନିଜେ କହିସାରିଲେଣି କି ପଇସା ଦେବାର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି ବୋଲି, ଆଉ ତାକୁ କିଭଳି ଭାବରେ ଏ ମେ ଏଣ୍ଡ ସୁଦ୍ଧା ଦ୍ରୁତ ଗତିରେ ତାକୁ କରାଯାଇପାରିବ ସେଇ ଦିଗରେ ବି ସେ ଉପସ୍ଥାପନା କରିଛନ୍ତି। ତୃତୀୟତଃ, ଯଦି ସରକାରଙ୍କର ଇଚ୍ଛା ଶକ୍ତି ନଥାନ୍ତା, ସରକାର ଯଦି ଯତ୍ନବାନ ନଥାନ୍ତେ, ଏଇଠି ଏମାନେ କହୁଛନ୍ତି ଆଜି ଦେଖନ୍ତୁ କେତେଟା ଝଣ୍ଡା ଉଡ଼ୁଛି ଭାରତୀୟ ଜନତା ପାର୍ଟିର, କଂଗ୍ରେସର ଦେଖନ୍ତୁ, ଏଇଟା କ'ଣ? ତମେ ଯଦି ଗରିବ ଲୋକଙ୍କ ପାଇଁ ଲଢ଼େଇ କରିବା ପାଇଁ ଆସିଥାନ୍ତ, ତମେ ଆସିଥାନ୍ତ ସଂଗଠନରେ ଜନତାଙ୍କୁ ଯେଉଁମାନଙ୍କର ହୋଇଛି ସେମାନଙ୍କୁ ନେଇକି ଆସିକି ବିକ୍ଷୋଭ କରିଥାନ୍ତ। ଏଇଟା ପୁନଃ ରାଜନୀତିକରଣ। ଝଣ୍ଡା ନେଇକି ଆସିବେ ଆପଣ ଗରିବ ଜନସାଧାରଣଙ୍କ ପାଇଁ ଲଢ଼େଇ ପାଇଁ କି ରାଜନୀତି କରିବାକୁ ଚାହୁଁଛନ୍ତି ଗରିବଙ୍କ ପାଇଁ, କି ଆମେ ଆପଣଙ୍କର ସହଯୋଗୀ, ପ୍ରକୃତ ସହଯୋଗୀ?
ବିଜେଡିର କୌଣସି କାର୍ଯ୍ୟକ୍ରମରେ ବିଜେଡି ଯେତେବେଳେ ଜନସାଧାରଣଙ୍କ ପାଖକୁ ଆସେ ବିଭିନ୍ନ ଦାବି ନେଇ, ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ବିଜେଡି ବିନା ଝଣ୍ଡାରେ ଆସେ, ଏମିତି ପ୍ରମାଣ ନାହିଁ କ୍ୟାପ୍ଟେନ ମିଶ୍ର।
ନାଇଁ, ମୁଁ ଦାବି ଶୁଣନ୍ତୁ, ମୁଁ ଗୋଟେ କଥା ଟିକେ ମତେ ଖାଲି କହିବାକୁ ଦିଅନ୍ତୁ।
କିନ୍ତୁ ଗୋଟିଏ
ଆଜି ଗୋଟିଏ ସାମାଜିକ ସେମାନେ ଯିଏ ବି ଉପସ୍ଥାପନା କରୁଛନ୍ତି, ଆମେ ଗରିବ ଜନସାଧାରଣ ପାଇଁ ଲଢ଼େଇ କରିବା ପାଇଁ ଆସିଛୁ କହୁଛୁ। ଗରିବ ଜନସାଧାରଣ ପାଇଁ ଯଦି ଚିଟଫଣ୍ଡ ପାଇଁ ଲାଗିଥାନ୍ତେ, ସେମାନେ ଭାରତୀୟ ଜନତା ପାର୍ଟିର ନିଜ ଝଣ୍ଡା ଧରିକି ଆସିବାର ଦରକାର ନଥିଲା, କଂଗ୍ରେସ ତା ଝଣ୍ଡା ଧରିବାର ଆସିବାର ଦରକାର ନଥିଲା, କିନ୍ତୁ ତାଙ୍କର ହୃଦୟ ନେଇ ରାଜନୀତି କରିବା।
ଗୋଟିଏ କଥା କ୍ୟାପ୍ଟେନ ମିଶ୍ର ବୁଝି ହଉନି, ଗୋଟିଏ କଥା ବୁଝି ହଉନି କ୍ୟାପ୍ଟେନ ମିଶ୍ର, ଗୋଟିଏ କଥା ବୁଝି ହଉନି। ଆପଣ କିଛି ସମୟ ତଳେ କହିଲେ ଯେ ଜଷ୍ଟିସ ଏମ୍ ଏମ୍ ମିଶ୍ର କହିସାରିଛନ୍ତି ଯେ ମାସେ ଭିତରେ ଟଙ୍କା ଦେବା ପ୍ରକ୍ରିୟା ଆରମ୍ଭ କରାଯିବ। ଯଦି ଜଷ୍ଟିସ ମିଶ୍ରଙ୍କର ଏ କଥାକୁ ଆପଣ ଗ୍ରହଣ କରିପାରୁଛନ୍ତି, ତାହେଲେ ଜଷ୍ଟିସ ମିଶ୍ରଙ୍କର ଯେଉଁ ବିବାଦୀୟ ବୟାନ, କ୍ଷମା ଚାହିଁବି, ଜଷ୍ଟିସ ଦାସଙ୍କର ବିବାଦୀୟ ବୟାନକୁ ନେଇ କାହିଁକି ଆପଣ ଗ୍ରହଣ କରୁନାହାନ୍ତି?
ଜଷ୍ଟିସ ଦାସ,
ଜଷ୍ଟିସ ଦାସ ପଇସା ଫେରାଇବା କଥା କହିଲେ ତାକୁ ଗ୍ରହଣ କରୁଛନ୍ତି, କିନ୍ତୁ ସେ ଯେଉଁ ବିବାଦୀୟ କଥା କହିଲେ ସରକାର କାହିଁକି ଫେରାଇବେ, ଜମାକାରୀମାନେ ଲୋଭର ବଶବର୍ତ୍ତୀ ହେଇ ରହିଥିଲେ, ତାକୁ କାହିଁକି ଗ୍ରହଣ କରାଯାଉନି? ଯେ ଜଣେ ବିଚାରପତି ଯାହାଙ୍କୁ ଗୋଟେ ଦାୟିତ୍ୱ ଦିଆଯାଇଛି, ଯେ ଚିଟଫଣ୍ଡ ତଦନ୍ତ କମିଶନର ମୁଖ୍ୟ ଅଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଯାହାକୁ ଦିଆଯାଇଛି ଏବଂ ରାଜ୍ୟର ଲକ୍ଷ ଲକ୍ଷ ଲୋକଙ୍କର ଭାଗ୍ୟ ଭବିଷ୍ୟତ ଯାହା ସହିତ ଜଡ଼ିତ, କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଯାହା ସହିତ ଜଡ଼ିତ, ସିଏ ଏମିତି ଏକ ମନ୍ତବ୍ୟ ଦେବା ଠିକ୍ ହେଇନି। ତ ସିଏ ସାମ୍ନାକୁ ଆସିବା, ତାକୁ ମନ୍ତବ୍ୟ ପ୍ରତ୍ୟାହାର କରିବା ପର୍ଯ୍ୟନ୍ତ ମଧ୍ୟ ସରକାର ଚାପ ପକାଉନାହାନ୍ତି ଅନ୍ତତଃ।
ମୁଁ ଗୋଟେ କଥା କହି ରଖେ, ସେଥିରେ କ୍ଲାରିଫିକେସନ ଜଷ୍ଟିସ ଦାସ ଦେଇସାରିଛନ୍ତି।
କହିଛନ୍ତି କି ସେଟା ତାଙ୍କର ନିଜସ୍ୱ ବକ୍ତବ୍ୟ ଥିଲା ପ୍ରଥମତଃ। ଦ୍ୱିତୀୟତଃ ମୁଁ ଗୋଟେ କଥା କହି ରଖେ, ତାଙ୍କୁ ଯେଉଁ ପରିଧି ଏବେ ଯତୀନ ଭାଇ ବି ସେଟା ପଚାରୁଥିଲେ କି ତାଙ୍କୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ହେଲା ଚିହ୍ନଟ ପ୍ରକ୍ରିୟା। କେଉଁମାନେ କ୍ଷୁଦ୍ର ଜମାକାରୀ, ଆମେ ଆଇନକୁ ସଂଶୋଧନ କଲୁ କି କ୍ଷୁଦ୍ର ଜମାକାରୀ ଯେଉଁମାନେ 10,000 ଟଙ୍କାରୁ କମ୍ ଜମାକାରୀ ପୁଞ୍ଜି ନିବେଶ କରିଛନ୍ତି ସେମାନେ ହେଲେ କ୍ଷୁଦ୍ର ଜମାକାରୀ। ଇଚ୍ଛା ଅଛି କିଭଳି ଦିନ ମଜଦୁରିଆ ଖଟିକିଆ ତାର ପଇସା ଫେରି ପାଇବ, ସେଥିପାଇଁ ସରକାର ଏ ନିୟମକୁ ପରିବର୍ତ୍ତନ କଲା। ତା ସହିତ ଆଜି ପ୍ରାୟ 180 କୋଟି ଟଙ୍କା ଉର୍ଦ୍ଧ୍ୱରୁ ଟ୍ରେଜେରୀରେ ଆସି ସାରିଲାଣି, 300 କୋଟି ଟଙ୍କା କର୍ପସ୍ ଫଣ୍ଡ ରଖାହେଇଛି। ମୋର କହିବାର ବାହୁଲ୍ୟ ହେଲା କି ଆମେ ଯତ୍ନବାନ, ଆମେ ଏଇଠି ଯେଉଁ ରାଜନୀତି କରୁଛନ୍ତି ଆଉ ବତାଉଛନ୍ତି, ଏଇଟା ମୁଁ କହିବି କି ସେମାନେ ହତୋତ୍ସାହିତ କରୁଛନ୍ତି ଗରିବ ଜନସାଧାରଣଙ୍କୁ, କହୁଛନ୍ତି ସରକାର କେବେ ଫେରେଇବନି, ଏଭଳିଆ ନାରା ଦେଉଛନ୍ତି, ଯାହାଦ୍ୱାରା ଗରିବ ଜନସାଧାରଣ ହତୋତ୍ସାହିତ ହେଉଛନ୍ତି, ଆମେ ନିରୁତ୍ସାହିତ ହେଉଛନ୍ତି।
ନା, ଏକଥା ଆଶଙ୍କା କରାଯିବନି କି ସରକାର ବିଚାରପତି ଜଷ୍ଟିସ ଏମ୍ ଏମ୍ ଦାସଙ୍କ ମୁହଁରେ ଏକଥା କହିଲେ ବୋଲି?
ନା, ବିଲକୁଲ। ଦେଖନ୍ତୁ, ସେଇଟା ଆପଣ ଗୋଟେ ସଂଗଠନରେ ଯେଉଁଠି ମଧୁବାବୁଙ୍କ ନାଁରେ ଜୟନ୍ତୀ ପାଳନ ହେଉଛି, ସେଇଠି ଆଇନ ବିଷୟରେ ଚର୍ଚ୍ଚା ଅଛି, ତ ଜଣେ ବିଚାରପତି ଗଲେ ସେଇ ଆଇନ ବିଷୟରେ ଚର୍ଚ୍ଚା କରିବାର ସମସ୍ୟା ଉପସ୍ଥାପନା କରିବାର କିଛି ନଥିଲା। ସେଠି ଯାହା ବି ସେ କହିଛନ୍ତି ତାଙ୍କର ନିଜସ୍ୱ ବୋଲି ସେ କହିଛନ୍ତି, ସେଟା ତାଙ୍କ ନିଜସ୍ୱ ମତ, ସେଇଟା ଗୋଟେ ପର୍ସନ। ମୁଁ କିନ୍ତୁ ଆଉ ଗୋଟେ କଥା କହୁଛି, ଆଜି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଜନସାଧାରଣଙ୍କୁ ଭ୍ରମିତ କରୁଛନ୍ତି କି ଏ ପଇସା ପାଇପାରିବେନି, କେତେ ଲୋକ ଏଥିରେ ମର୍ମାହତ ହେଉଛନ୍ତି, ଜାଣି ଶୁଣିକି ସେମାନେ ଓଡ଼ିଶାର ଜନସାଧାରଣଙ୍କୁ ହଇରାଣ କରିବାକୁ ଚାହୁଁଛନ୍ତି। ମୁଁ ସେଇ ବିରୋଧରେ କହିବାକୁ ଚାହୁଁଛି, ଯେତେବେଳେ ସରକାରର ଇଚ୍ଛା ଶକ୍ତି ଅଛି, ସରକାର ଟ୍ରେଜେରୀରେ ପଇସା ରଖି ସାରିଲେଣି, କର୍ପସ୍ ଫଣ୍ଡ କରିସାରିଲେଣି, ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି ଯେଉଁଟା ଜଟିଳ ପ୍ରକ୍ରିୟା। ଆପଣ ନିଜେ କହୁଛନ୍ତି 20 ଲକ୍ଷ ଲୋକ, କେତେଟି ଫାଇଲ୍ ତିଆରି ହେବ, କେତେ ପଇସା ସେମାନେ ଡିପୋଜିଟ୍ କରିଥିଲେ, ସେ ରସିଦ କେମିତିଆ, ଏଜେଣ୍ଟ ମାନେ ଠିକ୍ ରସିଦ ଦେଇଥିଲେ କି ନାହିଁ, କେତେ ପଇସା ଫେରି ପାଇଥିଲେ, କେତେ ପଇସା ବାକି ରହିଯାଇଛି, ଓନ୍ଲି ପ୍ରିନ୍ସିପାଲ ଆମାଉଣ୍ଟ ଦିଆଯିବ କି ତାର କ'ଣ ଦିଆଯିବ, ଏତେ ଜଟିଳ ପ୍ରକ୍ରିୟାକୁ।
ତାହେଲେ ଏଇ ଜଟିଳ ପ୍ରକ୍ରିୟାରେ ଲୋକ ପଇସା ପାଇବା ପାଇଁ କେତେ ପୁରୁଷ ଅପେକ୍ଷା କରିବା ପାଇଁ ପଡ଼ିବ, ଏମିତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେବ କି ନାହିଁ?
ଶୁଣନ୍ତୁ, ମୁଁ ଗୋଟିଏ କଥା କହିବି, ବେଙ୍ଗଲରେ ଯେତେବେଳେ ପଇସା ଫେରାଇବାର ଆରମ୍ଭ କରିଦେଲେ ସେଇଥିରେ ଅନେକ ଜଟିଳତା ଆସିଲା।
ଆଜ୍ଞା ଆଜ୍ଞା,
କୌଣସି ପ୍ରକାର ଆମେ ଏମିତିଆ ପଦକ୍ଷେପ ନେବା କଥା ନୁହଁ ଯାହାକି ଆଉ ଗୋଟେ ସମସ୍ୟା ଉତ୍ପନ୍ନ କରିବ। ଆଜି ଆମେ ସମସ୍ତ ହୃଦୟର ସହିତ ଚାହୁଁଛୁ ସବୁ ଦଳ କି କିଭଳି ଭାବରେ ଆମର ଜମାକାରୀ ଫେରି ପାଇବେ, କିନ୍ତୁ ତା ଉପରେ ରାଜନୀତିକରଣ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ, ହତୋତ୍ସାହିତ କରୁଛି ବାକି ସବୁ ବିରୋଧୀ ଦଳ।
ଠିକ ଅଛି, ଠିକ ଅଛି, ଠିକ ଅଛି। ଯତୀନ ବାବୁ, ଯତୀନ ବାବୁ, 300 କୋଟିର, ଯତୀନ ବାବୁ, 300 କୋଟିର କର୍ପସ ଫଣ୍ଡ, 180 କୋଟି ଟଙ୍କା ଟ୍ରେଜେରୀ, 480 କୋଟି ଟଙ୍କା ଲୁଟ୍ ହେଇଛି, 30 ଲକ୍ଷ 30,000 କୋଟି ଟଙ୍କା ବୋଲି ଅଭିଯୋଗ କରାଯାଉଛି। ବର୍ତ୍ତମାନ ରାଜ୍ୟର ଲୁଟ୍ ହେଇଛି ଚିଟଫଣ୍ଡ କମ୍ପାନୀଙ୍କ ଦ୍ୱାରା। 480 କୋଟି ଟଙ୍କାକୁ ସରକାର ଧରିଛନ୍ତି ଏବଂ ଫେରାଇବା ପାଇଁ ଯତ୍ନବାନ ହେଉଛନ୍ତି, ଉଦ୍ୟମ କରୁଛନ୍ତି। ଯେତେବେଳେ ମନ୍ତ୍ରୀଙ୍କ ସମ୍ପର୍କରେ ଅଭିଯୋଗ ଆସୁଛି, ଯେତେବେଳେ ବିଚାରପତି କହୁଛନ୍ତି ଯେ ପଇସା କାହିଁକି ସରକାର ଫେରାଇବେ, ସରକାର 480 କୋଟି ଟଙ୍କା ରଖିଛନ୍ତି ଏବଂ ଫେରାଇବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ବିରୋଧୀଙ୍କୁ ସେମାନେ ତାଙ୍କ ଦାବି ଶୁଣିବା ପାଇଁ ନାରାଜ।
ଏଥିରେ ସରକାରଙ୍କର ଯୋଉ ଭେଳିକି ତାର ଅନେକ ଗୁଡ଼ିଏ ରୂପ ମୁଁ ଆପଣଙ୍କୁ କହୁଛି। ପ୍ରଥମ କଥା ହେଲା, ସରକାର କହିଲେ ଆମେ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ତିଆରି କରିବୁ। ସେ ଫଣ୍ଡଟା କୋଉଠୁ ଆସିବ, ସେ ଫଣ୍ଡଟା କୋଉ ବଜେଟରେ ପ୍ରୋଭିଜନ ହେଲା, କୋଉ ସୋର୍ସରୁ ଆସିଲା, ତାର ଆଜି ପର୍ଯ୍ୟନ୍ତ ହିସାବ ନାହିଁ। ସେ ପଇସା କାହା ପାଖରେ ଅଛି ତାର ମଧ୍ୟ ହିସାବ ନାହିଁ। ଯେତେବେଳେ 2 ବର୍ଷର ବଜେଟ୍ ଆପଣଙ୍କୁ ଦେଖାଗଲା, ସେଥିରେ ଚିଟ୍ ଫଣ୍ଡ ଜମାକାରୀଙ୍କୁ ଫେରାଇବା ପାଇଁ ଯେଉଁ ପଇସା ଦେବା କଥା, ସରକାର ଏକ ନାଲି ନୂଆ ପଇସା ଦେଇନାହାନ୍ତି, କିନ୍ତୁ କର୍ପସ୍ ଫଣ୍ଡ ତିଆରି ହେବ, ଏ ଗୋଟେ ଘୋଷଣା। ଦ୍ୱିତୀୟ କଥା ହେଲା, 180 କୋଟି ଟଙ୍କା ଜମା ପୁଞ୍ଜିଟାକୁ ଆମେ ଫେରେଇ ଆଣିଛୁ। କୋଉଠୁ ଫେରେଇ ଆଣିଛନ୍ତି, କୋଉ ଆସେଟଟା ବିକ୍ରି ହେଇଛି, କାହା ପରମିଶନ ବିକ୍ରି ହେଇଛି, ସେ ଆସେଟ ବା ସେ ଘର ବା ସେ ଗାଡ଼ି ସେ କିଏ ଆଣିଛି, କିଣିଛି କିଏ, ପଇସା କିଏ ଦେଇଛି, ତାର ମଧ୍ୟ ହିସାବ ନାହିଁ। ଗୋଟିଏ ନାଲି ନୂଆ ପଇସା ଆଜି ରିକଭରି ହେଇନାହିଁ। ମୁଁ କହିବାକୁ ଚାହୁଁଛି ଏଇ କାର୍ଯ୍ୟକ୍ରମ ଆପଣଙ୍କର 300 କୋଟି ଟଙ୍କାର ହିସାବ ନାହିଁ, ଗୋଟିଏ ନାଲି ନୂଆ ପଇସା ଆସେଟ ବିକ୍ରି ବା ତାଙ୍କ ସମ୍ପତ୍ତି ବିକ୍ରିରୁ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି ସରକାର। ତୃତୀୟ କଥା ହେଲା, ଯେତେବେଳେ କଥା ଆସୁଛି ଯେ ଜମା ପୁଞ୍ଜି କାହାକୁ ଫେରେଇ ଦିଆଯିବ ଛୋଟ ଜମାକାରୀଙ୍କୁ, ଆଜି ଏମ୍ ଏମ୍ ଦାସଙ୍କର ଯୋଉ ବିବୃତ୍ତି, ଯୋଉ ଲୋକକୁ ଦାୟିତ୍ୱ ଦିଆଯାଇଛି ଯେ ଆପଣ ଫେରାଇବାର ପ୍ରକ୍ରିୟା ଆରମ୍ଭ କରିବେ, ସେ ଲୋକ କହୁଛନ୍ତି ଆମେ କାହିଁକି ଦେବୁ, ଶୁଣାଣି ଶେଷ ହେଇନାହିଁ, କିନ୍ତୁ ସେ ଲୋକ ନିଜେ ଜାଗି ବିଜୁ ବାବୁଙ୍କର ବିଜୁ ଜନତା ଦଳର ଗୋଟେ କାର୍ଯ୍ୟକ୍ରମରେ ଏକଥା ଯାଇ କହୁଛନ୍ତି ଯେ ଆମେ ସେ ଜମାକାରୀଙ୍କୁ ପଇସା ଫେରିବାର କୌଣସି ଔଚିତ୍ୟ ବା ଯୁକ୍ତିଯୁକ୍ତତା ନାହିଁ। ତେଣୁ ଯେତେବେଳେ ଏଇଟା ହଉଛି ତେଣୁ ଏଇଟା
ନାଇଁ, ଗୋଟିଏ ସାମ୍ବିଧାନିକ ପଦପଦବୀରେ ଥିବା ଜଣେ ବିଚାରପତି ବ୍ୟକ୍ତିଗତ ମତ ଦେବେ ଲୟର ଫୋରମରେ ଏବଂ ଆଇନ ସମ୍ପର୍କିତ ଏକ କର୍ମଶାଳାରେ ବା କାର୍ଯ୍ୟକ୍ରମରେ ଚିଟଫଣ୍ଡ ସମ୍ପର୍କରେ ମତ, ୟାକୁ ନେଇକି ମଧ୍ୟ ବିବାଦ ସୃଷ୍ଟି ହୋଇଛି।
ମୁଁ ଏଇଠି କହୁଛି ଦ୍ୱିତୀୟ ନାଇଁ, ଏଇଟା ମଧ୍ୟ ମନେ ରଖିବା ଦରକାର ଯେ ଯେତେବେଳେ ଗୋଟିଏ ଜଜ୍ ତାର ଶୁଣାଣି ଶେଷ ହେଇନାହିଁ, ସେ ପର୍ଯ୍ୟନ୍ତ ସେ ବିଷୟରେ ବ୍ୟକ୍ତିଗତ ମତ ଦେବାର ଅଧିକାର ମଧ୍ୟ ତାଙ୍କର ନାହିଁ। This is canon, this is judiciary canon. ଏଇଟା ଲେଖା ହେଇଛି ତାଙ୍କର ଯୋଉ କୋଡ୍ ଅଫ୍ କଣ୍ଡକ୍ଟରେ। ତେଣୁ ସେ ବିଷୟରେ ସେ ଦେଇକି ଆହୁରି ଗୁରୁଚଣ୍ଡାଳ ଦୋଷ କରିଛନ୍ତି। ତେଣୁ ତାଙ୍କୁ ତ ତୁରନ୍ତ ବହିଷ୍କାର କରିବା କଥା। ଯୋଉ ଲୋକର ମାନସିକତାଟା ଏଇଆ ଯେ ଜମାକାରୀଙ୍କୁ ପଇସା ମିଳିବ ନାହିଁ, ସେଭଳିଆ ଲୋକକୁ ତୁରନ୍ତ ସେଇ କ୍ଷଣି ହିଁ ତାଙ୍କୁ ସେଇ ପଦରୁ ବିଦାୟ ଦେବା କଥା। ଏକ। ଦ୍ୱିତୀୟ କଥା ହେଲା, ଯୋଉ ମନ୍ତ୍ରୀଙ୍କ ବିଷୟ ଆସିଛି, ଯୋଉ ସଞ୍ଜୟ ଦାସ ବର୍ମାଙ୍କ ବିଷୟ ଆସିଛି, ତାଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ସରକାର ଘଣ୍ଟ ଘୋଡ଼ାଉଛନ୍ତି? ସରକାର ଯଦି 20 ଲକ୍ଷ ଜମାକାରୀଙ୍କ ପ୍ରତି ଏତେ ପ୍ରତିବଦ୍ଧତା ଅଛି, ଯଦି ତାଙ୍କ ପଇସା ଫେରିବା ପାଇଁ ସେ ରାଜି ଅଛନ୍ତି, ଯଦି ସେ ଠକଙ୍କ ବିରୁଦ୍ଧରେ ସେ ଆକ୍ସନ ନେବା ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର ରାଜି, ତାହେଲେ ଯଦି ମନ୍ତ୍ରିମଣ୍ଡଳରୁ ଜଣକୁ ବିଦା କରିବାକୁ ପଡ଼ିବ, ତାହେଲେ ମୁଖ୍ୟମନ୍ତ୍ରୀ ବାରମ୍ବାର ସେଥିରୁ ହଟୁଛନ୍ତି କାହିଁକି?
ଶ୍ରୀଯୁକ୍ତ ମହାନ୍ତି, ପଇସା ଫେରାଇବା କଥା ଯାଇ ସେତେବେଳେ ଆସିବ ଯେତେବେଳେ କ୍ଷତିଗ୍ରସ୍ତଙ୍କର ଏକ ତାଲିକା କରାଯିବ।
ତେଣୁ ଏଭଳି
ଡକ୍ଟର ମାଝୀ, ପ୍ରକୃତରେ ରାଜ୍ୟ ସରକାର କିଏ କିଏ କ୍ଷତିଗ୍ରସ୍ତ, କେତେ ଟଙ୍କା କାହାର ଯାଇଛି, ଏ ତାଲିକା ଯେଉଁ ପର୍ଯ୍ୟନ୍ତ କରାଯାଇନି ଟଙ୍କା ଫେରାଇବାର ପ୍ରଶ୍ନ ହିଁ ଆସୁନି ସେ ପର୍ଯ୍ୟନ୍ତ। ଏବଂ ତାପରେ କଥା ଆସୁଛି ଯେ ମାସେ ଭିତରେ ଯେଉଁ ତଦନ୍ତ କମିଶନ ତାଙ୍କର ରିପୋର୍ଟ ଦେବେ ରାଜ୍ୟ ସରକାରଙ୍କୁ ବୋଲି କୁହାଯାଉଛି, ବା ଛୋଟ ଛୋଟ ଜମାକାରୀ ଯେଉଁମାନଙ୍କର 10,000 ଟଙ୍କାରୁ କମ୍ ଅଛି ଜମା, ସେମାନଙ୍କୁ ଫେରାଇବା ପାଇଁ ଉଦ୍ୟମ କରାଯିବ। ପ୍ରଥମେ ତାଲିକା କରାହେଇନି, କିଏ କେତେ ଟଙ୍କା କ୍ଷତି ହେଇଛି କାହାର, ତାର ଗୋଟେ ତାଲିକା ନ କଲା ପର୍ଯ୍ୟନ୍ତ ପଇସା ଫେରାଇବା ଯୋଉ 180 କୋଟି ଟଙ୍କା ଟ୍ରେଜେରୀ କିମ୍ବା 300 କୋଟି ଟଙ୍କାର କର୍ପସ ଫଣ୍ଡ କେବଳ ଭେଳିକି ବୋଲି କୁହାଯିବ କି?
ନା, ଏକ୍ଜାକ୍ଟଲି ଆପଣ ଏଠି ଯେଉଁ ଜିନିଷ କହୁଛନ୍ତି ଏବଂ କ୍ୟାପ୍ଟେନ୍ ମିଶ୍ର ଏଠି ଯେଉଁ ଭାବରେ ଲୋକଙ୍କୁ ଡାଇଭର୍ଟ କରିବା ଲାଗି ଚେଷ୍ଟା କରୁଛନ୍ତି ଏବଂ ଗୁଡ଼ାଏ ଜିନିଷ ଏଠି କହିବାର ଅଛି। ପ୍ରକୃତରେ ଦେଖିବା ଲାଗି ଯେ ଆମେ ଯେଉଁ ଡିମାଣ୍ଡ କରୁଛୁ ଯେ ଜଷ୍ଟିସ୍ ଏମ୍ ଏମ୍ ଦାସକୁ ତାଙ୍କ ପଦବୀରୁ ରିହା କରାଯାଉ ବା ତାଙ୍କୁ ବାଦ ଦିଆଯାଉ, କାହିଁକି ଆମେ କହୁଛୁ? ଫାଷ୍ଟ ଆମେ ବୁଝିବା କଥା। ଗୁଡ଼ାଏ ଜିନିଷ ଏଠି କହିବାର ଅଛି ଯେ କଥା ହେଉଛି ଯେ Commission of Inquiry Act section 21 ଅନୁସାରେ ସିଏ ସରକାରଙ୍କ ସବୁ ସୁବିଧା ପାଉଛନ୍ତି। ତ ସିଏ ହେଲେ ଗୋଟେ ପବ୍ଲିକ ସର୍ଭେଣ୍ଟ। ପବ୍ଲିକ ସର୍ଭେଣ୍ଟ ହିସାବରେ ଏବଂ ଲୟର କମିଶନ ହିସାବରେ ତାଙ୍କର ଯେଉଁ ଦାୟିତ୍ୱ ରହିଛି, he is not a ସାଧାରଣ ବ୍ୟକ୍ତି ନୁହନ୍ତି ସିଏ। ସିଏ ଗୋଟେ ଜିନିଷ ଇନକ୍ୱାରି କରୁଛନ୍ତି ଏବଂ ସେ ଜଣେ ପବ୍ଲିକ ସର୍ଭେଣ୍ଟ। ସିଏ ଜଣେ ପବ୍ଲିକ ସର୍ଭେଣ୍ଟ ହେଇଥିବାରୁ ଆଜି ଗୋଟେ ବିଜୁ ଜନତା ଦଳର ଗୋଟେ କାର୍ଯ୍ୟକ୍ରମରେ, ଲୟର୍ସ ଫୋରମ୍ ହଉ କି ଯାହା ବି ଫୋରମ୍ ହଉ, ସେଇ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପ୍ରଥମେ ହେଉଛି ତାଙ୍କର ଭୁଲ। ସେଇ ଭୁଲ ସକାଶେ ଦଣ୍ଡିତ ହେବା କଥା। ଦଣ୍ଡିତ କେଉଁ ହିସାବରେ ହୋଇପାରିବ? ଏଠି ଯଦି ମୁଖ୍ୟମନ୍ତ୍ରୀ ଚୁପ୍ ରହିବେ, ଏଠି ଯଦି ମୁଖ୍ୟମନ୍ତ୍ରୀ କୌଣସି ଆକ୍ସନ୍ ନେବେନି, ଆଇଦର ସିଏ ସୋମୋଟୋ ତାଙ୍କ ତରଫରୁ ରିଜିଗ୍ନେସନ୍ ଦେବା କଥା ଅର୍ ମୁଖ୍ୟମନ୍ତ୍ରୀ ତାଙ୍କୁ ଥ୍ରୋ କରିବା କଥା। ଏ ଜିନିଷ ଆଜି ପର୍ଯ୍ୟନ୍ତ ହେଇପାରିଲାନି ଏବଂ ଆଜି ପର୍ଯ୍ୟନ୍ତ ସାଇଲେଣ୍ଟ ରହିଲେ, ମୁଖ୍ୟମନ୍ତ୍ରୀ ବି ସାଇଲେଣ୍ଟ ରହିଲେ ବା କୌଣସି ଡାଇରେକ୍ସନ୍ ବି ସ୍ପିକର ତରଫରୁ ଆସିପାରିଲାନି। ନେକ୍ସଟ ହେଉଛି ଯେ ଯେଉଁ କଥା ସେ କହିଲେ ଏଠି କହୁଥିଲେ ଆମର ଟର୍ମସ୍ ଅଫ୍ ରେଫରେନ୍ସରେ, ମୁଁ ଆଉ ଗୋଟେ ଜିନିଷ କହିବି ଯେଉଁଟାକି ମୁଁ ଚାହିଁଥିଲି ଯେ କ୍ୟାପ୍ଟେନ୍ ମିଶ୍ର କହନ୍ତୁ ଟର୍ମସ୍ ଅଫ୍ ରେଫରେନ୍ସ କ'ଣ ଦିଆହେଇଛି, ନୋଟିସ୍ କ'ଣ ଦିଆହେଇଛି। ତ ଟର୍ମସ୍ ଅଫ୍ ରେଫରେନ୍ସ ହେଉଛି ଯେ ଏଠି ଯେହେତୁ ଇନଫ୍ଲୁଏନ୍ସିଆଲ ଲୋକ ଅଛନ୍ତି ଏବଂ ଇନଭେଷ୍ଟିଗେସନର ବାଧା ସୃଷ୍ଟି ହେଉଛି, number one terms of reference ହେଉଛି ଯେ ଇନଫ୍ଲୁଏନ୍ସିଆଲ ଲୋକଙ୍କର ବି ଦାୟିତ୍ୱ କି ଇନଫ୍ଲୁଏନ୍ସିଆଲ ଲୋକଙ୍କୁ ବି ଇନଭେଷ୍ଟିଗେସନ କରିବା ଦାୟିତ୍ୱ କମିଶନଙ୍କର ରହିଛି। ସେକେଣ୍ଡ ହେଉଛି ଯେଉଁମାନେ ଚିଟଫଣ୍ଡ ଘୋଟାଲାରେ ବା ଚିଟଫଣ୍ଡରେ ପ୍ରଭାବିତ ହେଇଛନ୍ତି, କ୍ଷତିଗ୍ରସ୍ତ ହେଇଛନ୍ତି, ତାଙ୍କର କେମିତି ସେଟଲ୍ କରାହେବ ଏବଂ ସେମାନେ କେମିତି ପାଇବେ, ସିଏ ହେଉଛି ସେକେଣ୍ଡ ଇସ୍ୟୁ।
କିନ୍ତୁ ଗୋଟିଏ କଥା ଡକ୍ଟର ମାଝୀ, ଗୋଟିଏ କଥା ଯେ ଗୋଟିଏ ଦିନ ବିଧାନସଭାର କାର୍ଯ୍ୟକାଳ ପାଇଁ ପାଖାପାଖି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତ 3 ଦିନ ଭିତରେ 1.5 କୋଟିରୁ ଅଧିକ ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହୋଇସାରିଲାଣି ବିଧାନସଭାର କାର୍ଯ୍ୟକାଳ ପାଇଁ। କିନ୍ତୁ କଥା ହେଉଛି
ଏଠି ସରକାରଙ୍କ ଦାୟିତ୍ୱ ହେଉଛି ଗୃହ ଚଲେଇବାର।
ହେଇପାରୁନି। ସରକାର ବିରୋଧୀ ନିଜ ନିଜ ପକ୍ଷରେ ଜିଦରେ ଅଟଳ ଅଛନ୍ତି।
ନାଇଁ, ନିଜ ନିଜ ପକ୍ଷ ନୁହଁ,
ଆପଣମାନେ ଅଭିଯୋଗ କରୁଛନ୍ତି ଯେ ସଂଖ୍ୟା
ଜିଦରେ ଅଟଳ ନୁହଁ। ସରକାର ଚାହୁଁଛନ୍ତି ଯେ ହାଉସ ଏଇଭଳିଆ ଅଚଳ ହଉ, ସରକାର ମୁକବଧିର ହିସାବରେ ରହିବେ, କୌଣସି ଡାଇରେକ୍ସନ ମାଗିଲେ ସ୍ପିକରଙ୍କଠୁ କୌଣସି ଡାଇରେକ୍ସନ ଆସିବନି।
ପ୍ରକୃତରେ ଗୃହ ଚଳାଇବାର ଦାୟିତ୍ୱ ହେଉଛି ସରକାରୀ ଦଳର, ଗୃହ ଚଳାଇବାର ଦାୟିତ୍ୱ ହେଉଛି ସରକାରୀ ଦଳର। ତ ବିରୋଧୀଙ୍କୁ ବିଶ୍ୱାସକୁ ନେଇ ଏକ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟାରେ କେମିତି ଗୃହ ଚାଲିବ ତା ପାଇଁ ଉଦ୍ୟମ କରିବା କଥା, ଯତ୍ନବାନ ହେବା କଥା। କିନ୍ତୁ ବିରୋଧୀ ଦଳର ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି ବୋଲି ସରକାର ଅଭିଯୋଗ ଆସୁଛି ଏବଂ ତାର ଉତ୍ତର କ୍ୟାପ୍ଟେନ ମିଶ୍ରଙ୍କ ଠାରୁ ପୁଣି ଖୋଜିବା ଯେ ପ୍ରକୃତରେ ବିଜେଡି ବେଡ଼ି ତାଙ୍କ ଗୋଡ଼ରେ ବନ୍ଧା କି ସେଇଥିପାଇଁ ପ୍ରକୃତ ସତ୍ୟକୁ ଦେଖିବାରେ ଅବହେଳା କରାଯାଉଛି କି? ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର।